ଜୁହାର, ମୁଁ ରାଜୀବ ସଗରିଆ ଆପଣଙ୍କୁ ଇଣ୍ଡିଜିନସ୍ ଭଏସକୁ ସ୍ୱାଗତ କରୁଛି। ଆଜି ଆମର ଷ୍ଟୁଡ଼ିଓରେ ଅତିଥି ଅଛନ୍ତି ପ୍ରଫେସର ମିହିର ରଞ୍ଜନ ସେଠୀ। ସେ ଏପ୍ରିଲ 2021ରେ ରିଜନାଲ ଡାଇରେକ୍ଟର ହାୟର ଏଜୁକେସନରୁ ଅବସର ଗ୍ରହଣ କରିଛନ୍ତି। ତାଙ୍କର କାର୍ଯ୍ୟକାଳ ଭିତରେ ରମାଦେବୀ ମହିଳା ମହାବିଦ୍ୟାଳୟରୁ ସେ ଆସିଷ୍ଟାଣ୍ଟ ପ୍ରଫେସର ଭାବରେ କାର୍ଯ୍ୟ କରିଥିଲେ ଏବଂ ବିଭିନ୍ନ ଅର୍ଗାନାଇଜେସନ ସହ, ସରକାରୀ ଶିକ୍ଷଣ ସଂସ୍ଥା ସହ ସେ ଜଡ଼ିତ ରହିଛନ୍ତି। ତାପରେ CHSE ର ଡେପୁଟି କଣ୍ଟ୍ରୋଲର ଥିଲେ ସେ। ଆଜି ଆମେ ତାଙ୍କର ଅଭିଜ୍ଞତାରେ, ତାଙ୍କର ଦୃଷ୍ଟିକୋଣରେ ଆମେ କଥାବାର୍ତ୍ତା ଭିତରେ ତାଙ୍କର ପରିଚୟ ନେବା। ଆସନ୍ତୁ, ଆମେ କଥାବାର୍ତ୍ତା କରିବା ପ୍ରଫେସର ସେଠୀଙ୍କ ସହ। ଜୁହାର ସାର୍।
ଜୁହାର, ଜୁହାର।
ଇଣ୍ଡିଜିନସ୍ ଭଏସକୁ ଆପଣଙ୍କୁ ସ୍ୱାଗତ।
Thank you.
ଆପଣଙ୍କର ଗୋଟିଏ ବହୁତ ବଡ଼ ଯାତ୍ରା ଅଛି ଆଉ ବହୁତ ଅଭିଜ୍ଞତାପୂର୍ଣ୍ଣ ଯାତ୍ରା ଅଛି। ଓଡ଼ିଶାର ଗୋଟିଏ ଦଲିତ ସମାଜରୁ ଆପଣ ଏତେ ବଡ଼ ପୋଷ୍ଟକୁ ରିଚ୍ କରିପାରିଛନ୍ତି ଏବଂ ଏ ଭିତରେ ଅନେକ ଜାଗା, ଦିଲ୍ଲୀ ଜେଏନ୍ୟୁରେ ପାଠ ପଢ଼ିଛନ୍ତି ଏବଂ ବହୁତ ଅଭିଜ୍ଞତା ଅଛି ଆପଣଙ୍କର। ସେ ଉପରେ କିଛି କହିବେ କି ନିଜର ବିଷୟରେ?
ଧନ୍ୟବାଦ ରାଜୀବ ବାବୁ। ମୁଁ ମୋର ଗ୍ରାଜୁଏସନ୍ ରେଭେନ୍ସା ୟୁନିଭର୍ସିଟିରେ, ରେଭେନ୍ସା କଲେଜ ସେତେବେଳେ ଥିଲା, ରେଭେନ୍ସା କଲେଜରେ କରୁଥିଲି। ତାପରେ MA ଆଉ MPhil ଜେଏନ୍ୟୁରେ, ମୁଁ PhD Brahmapur university ମୁଁ କରିଛି। ତ ମୁଁ I belong to Jagatsinghpur district. ମୋ ନେଟିଭ୍ ପ୍ଲେସ୍ ହେଉଛି ଏରସମା, ଯୋଉଠିକି ଫ୍ରିଡମ୍ ମୁଭମେଣ୍ଟ 1942 Quit India ମୁଭମେଣ୍ଟରେ 92 freedom fighters arrest ହେଇଥିଲେ ଥାନା ପୋଡ଼ିକିରି, ପୋଷ୍ଟ ଅଫିସ ପୋଡ଼ିକିରି। My father was one among them, late Adikant Sethi. ସିଏ 92 ଫ୍ରିଡମ୍ ଫାଇଟର୍ସ ଭିତରୁ ସେ ଗୋଟିଏ ଲୋକ ଯିଏକି ଡାଇରେକ୍ଟ ଗାନ୍ଧୀଙ୍କ ସହିତ ଯାଇକରି କାଲକାଟାରେ ଦେଖା କରିକି ସୋଦପୁର ଆଶ୍ରମରେ ଇଭିନିଂରେ, ସନ୍ଧ୍ୟାବେଳେ ଯୋଉ ପ୍ରେୟାରରେ ଗାନ୍ଧୀ କହିଲେ, କାଲି ମୋ ସହିତ 100 ଜଣ ଯୁବକ ଯିବେ ନୂଆଖାଲି, ବର୍ତ୍ତମାନ ସେଟା ବାଂଲାଦେଶରେ। 1946ରେ ହିନ୍ଦୁ ମୁସଲିମ ରାୟଟ ଚାଲିଥିଲା। ତ ମୋ ସାଙ୍ଗରେ 100 ଜଣ ଯୋଉ ଯୁବକ ଯିବେ, ସେମାନେ ମରିବା ପାଇଁ ପ୍ରସ୍ତୁତ ଥିବେ, କେହି ମାରିବେନି। ତାପରେ ରାତିରେ ସବୁ ବହୁତ ବେଡିଂ ପତ୍ର ନେଇକି ପଳେଇଗଲେ କିଛି ୟଙ୍ଗ ପିଲା, ଆଉ କିଛି ବାପା ଏମାନେ ସବୁ ଯାଇଥିଲେ। ତାଙ୍କୁ ଅବଶ୍ୟ କେହି କିଛି ଟଚ୍ କଲେନି। ସେ ଗାନ୍ଧୀଙ୍କ ସହିତ ଯାଇଥିଲେ, ସେଠି ସବୁ କମ୍ୟୁନାଲ ହାରମୋନି ମେଣ୍ଟେନ୍ କଲେ, ଡେଡ୍ ବଡି ମଧ୍ୟ ସଫା କରିଛନ୍ତି। ଏନିୱେ, ସେ ଯାହା ହଉ ବେଶୀ ପାଠ ପଢି ନାହାନ୍ତି ଆଉ ମାନେ ଚାଟଶାଳୀରେ ପଢିଛନ୍ତି, କିନ୍ତୁ ଯେତେକ ପାଟ୍ରିଅଟିକ ସଙ୍ଗ, ଯେତେକ ଦେଶାତ୍ମବୋଧକ ଗୀତ, ବାଞ୍ଛାନିଧି ଦାସଙ୍କର ହଉ, ଜାତୀୟ କବି ବୀରକିଶୋର ଦାସଙ୍କର ହଉ, ସମସ୍ତଙ୍କର ସେ ବହୁତ ମାନେ ତାଙ୍କର ମୁହଁରେ ଅଛି ସେ ଗୀତ ଗୁଡା। ଏବଂ ବାପା 1942ରେ ସୁରେନ୍ଦ୍ରନାଥ ଦ୍ୱିବେଦୀ, ଜାତୀୟ କବି ବୀରକିଶୋର ଦାସ ଏମାନଙ୍କ ସହିତ ଜେଲ୍ ଯାଇଥିଲେ, କଟକ ଜେଲରେ ଥିଲେ। Quit India Movement 6 month 42 ଇଏ ଯାଇଥିଲେ, 42 ଡେଜ୍। ତାପରେ ସିଏ ଆମ ଗାଁରେ ଗୋଟେ ମାନେ କାଷ୍ଟ କମ୍ପୋଜିସନ କଥାଟା ମୁଁ କହୁଛି। ଆମ ଗାଁରେ 50% କୁଲତା ଚଷା, ଯୋଉମାନେ ବେଶୀ ଏଜୁକେଟେଡ ନୁହନ୍ତି, ଆଉ 50% ହଉଛନ୍ତି ଚମାର କାଷ୍ଟ, ଯୋଉଟା ଆମେ କହୁଛୁ ଶିଅଳ, ଯୋଉଟା ଖଜୁରିଆ କହୁଛୁ, ଚମାର କାଷ୍ଟ 10 ଫାମିଲି। ତାପରେ ମାନେ ମେହେନ୍ତର ଫାମିଲି, ଯୋଉଟାକି ଆମେ ହାଡି କାଷ୍ଟ କହୁଛୁ, ତାଙ୍କର 10, 7-8 ଘର ଖଣ୍ଡେ ହେବେ। କଣ୍ଡରା କାଷ୍ଟର 5-6 ଘର ହେବେ। ଆମ ଧୋବା କାଷ୍ଟର 30 ଖଣ୍ଡେ ଫାମିଲି ହେବେ, ଚମାର କାଷ୍ଟର 10 ଫାମିଲି ହେବେ। ତ ଆମେ ଗାଁର ଗୋଟାଏ ପଟେ ରହୁଥିଲୁ ଏବଂ ଯେତେବେଳେ ଭୋଜି ହୁଏ ଅପର କାଷ୍ଟ ମାନଙ୍କର ଗାଁରେ ଡାକନ୍ତି ଆମକୁ, ଅଲଗା ବସାନ୍ତି। ଗୋଟେ ଧୋବା, ଚମାର, କଣ୍ଡରା ଆଉ ମାନେ ହାଡି ମାନଙ୍କୁ ଗୋଟାଏ ସାଇଡରେ ବସାନ୍ତି। ମୁଁ 10th pass କଲା ପରେ ଆଉ ଗୋଟେ କୌଣସି ଗାଁରେ ଭୋଜିକୁ ଯାଏନି। ଏବଂ ସେଠି ଆଉ ଗୋଟେ କଥା ମୁଁ କହୁଛି, ଆମେ ଯେତେବେଳେ, ମୋର ମନେ ଅଛି ଅବଶ୍ୟ, ଆମର ରଜକ କାଷ୍ଟ କୋଷ୍ଟାଲ ଓଡ଼ିଶା ଆଉ ୱେଷ୍ଟର୍ଣ୍ଣ ଓଡ଼ିଶା ଭିତରେ ବହୁତ ଫରକ ଅଛି। ୱେଷ୍ଟର୍ଣ୍ଣ ଓଡ଼ିଶାରେ ରଜକ କାଷ୍ଟ ମାନଙ୍କର ତାଙ୍କର ଫାଇନାନ୍ସିଆଲି ସାଉଣ୍ଡ, ସେମାନେ ମେନିଆଲ ୱାର୍କ କରୁନାହାନ୍ତି। କିନ୍ତୁ ଆମର କୋଷ୍ଟାଲ ଓଡ଼ିଶାରେ starting from Brahmapur up to Balasore ଯେତେ ଡିଷ୍ଟ୍ରିକ୍ଟ ରହିଲା, କୋଷ୍ଟାଲ ଡିଷ୍ଟ୍ରିକ୍ଟ ଫାଇନାନ୍ସିଆଲି ବହୁତ ପୋର ଏବଂ ମାନେ ଏଭ୍ରି ଅଲ୍ଟରନେଟ୍ ଡେରେ ଆପଣ ଦେଖିବେ କୋଉଟା କୋଉଠି ଆମ କାଷ୍ଟ ଉପରେ ଆଟ୍ରୋସିଟି ହେଇଥିବ। ମୋର ମନେ ଅଛି, ଆମେ ଯେତେବେଳେ ସ୍କୁଲରେ ପଢୁଥିଲୁ, ଆମର ନିଜ ତ ବାରିକ ଚୁଟି କାଟିବନି, ଆମେ ବାରିକ ଘରକୁ, ଭଣ୍ଡାଇଙ୍କ ଘରକୁ ଯାଉ, ଖୁର କଇଁଚି ମାଗିକି ଆଣୁ। ଆମେ ତ ଯିବୁ ମାଗିବା ପାଇଁ, ତାଙ୍କର ସ୍ତ୍ରୀ ଲୋକମାନେ ଯିଏ ସେ କି ପୁରୁଷ ଲୋକ ଥିବେ, ସେ କେହି କଚା ଘର ପୁଅ ଆସି ତାକୁ ଗୋଟେ କଇଁଚି ଆଉ ଖୁର ଦେଇଦେଲେ ଏବଂ ସେ ଆମ ହାତକୁ ଦେବେନି, ତାଙ୍କ ପିଣ୍ଡାରେ ଥୋଇଦେବେ। ଆମେ ତାଙ୍କ ପିଣ୍ଡାରୁ ଆଣୁଥିଲୁ ଏବଂ କ୍ଷୀର ହେଇସାରିଲା ପରେ ପୁଣି ତାଙ୍କ ପିଣ୍ଡାରେ ନେଇଥିଲୁ, ସେମାନେ ସେ ତାଙ୍କୁ ନଉଥିଲେ। ଏବଂ ତାପରେ ଆମେ ଏଇସବୁ ଆମେ କାଷ୍ଟ ଫିଲିଂଟା ମୋର ମନେ ଅଛି, ମୁଁ ଯେତେବେଳେ ଅଷ୍ଟମ କ୍ଲାସରେ ପଢୁଥିଲି, ଆମେ ଗୋଟେ ଜାଗୁଳି ମନ୍ଦିର, ଗୋଟେ ଚାଳ ଘର ଥିଲା, ସେଟା ଗୋଟେ ନୂଆ ତିଆରି ହେଲା ଜାଗୁଳି ମନ୍ଦିର। ଇଟା ବାଲି ଆମେ ସବୁ କଲେକ୍ସନ କଲୁ ଏବଂ ତାପରେ ଯେତେବେଳେ ମନ୍ଦିର ତିଆରି ହେଇଗଲା, ମୁଁ ଅଷ୍ଟମ କ୍ଲାସରେ ମୁଁ ଭିତରକୁ ଯାଇନି, ଜଷ୍ଟ ଖାଲି ବାରଣ୍ଡାରେ ବସିଥିଲି। ମୋରି କ୍ଲାସମେଟ୍ ଯୋଉମାନେ ଥିଲେ, ସ୍କୁଲରେ ପଢୁଥିଲେ, କହିଲେ ଏଇଟା ମାରା ହେଇଯିବ ଆଉ ଟିକେ ତୁ ଆଉ ଏଠି ବସନା। କିନ୍ତୁ ବ୍ରାହ୍ମିନ୍ସ ମାନଙ୍କ ଚାରି ଘର ଅଛନ୍ତି, ସେମାନଙ୍କର ଏତେ କାଷ୍ଟ ଫିଲିଂ ନାହିଁ। ମାନେ କାଷ୍ଟ ଫିଲିଂ ଅଛି, କିନ୍ତୁ ଏମାନେ ଏତେ ଆଗ୍ରେସିଭ ଆମ ପ୍ରତି ନୁହନ୍ତି, ତାଙ୍କର ସଫ୍ଟ କର୍ଣ୍ଣର ଅଛି। କିନ୍ତୁ ଯୋଉମାନେ କୁଲତା କାଷ୍ଟ ରହିଲେ, ସେମାନେ ବେଶୀ କାଷ୍ଟ ଫିଲିଂ ତାଙ୍କର। ଏବଂ ମୋର ମନେ ଅଛି, ଆମର ବଡ ବୋଉ ହେରିକା ଯେତେବେଳେ ଲୁଗା ନେଇକି ଯିବେ, ସଫା ଲୁଗା ଆମେ ନେଇକିରି ମାନେ ତାଙ୍କ ପିଣ୍ଡାରେ ଥୋଇ, ସେ ଆମ ହାତରୁ ନେବେନି, ମାରା ହେଇଯିବ। ମଇଳା ଲୁଗା ମଧ୍ୟ ସେ ଦଉଥିଲେ, ପିଣ୍ଡାରେ ତାଙ୍କୁ ଥୋଉଥିଲେ, ଆମ ହାତରୁ ଦେବେନି। ଏବଂ ସଫା ଲୁଗା ଆମେ ସଫା କରିସାରିଲା ପରେ ମଧ୍ୟ ସେ ପିଣ୍ଡାରେ ଥୋଉଥିଲେ। ଯାହା ଆମ ଲୋକ ସବୁ ବର୍ତ୍ତନ ପାଆନ୍ତି, କେତେ ଗୁଣି ଧାନ ଫାନ ଏମିତି ସବୁ ମିଶିକି ସେଥିରେ ସେ ବହୁତ ଚଳିଥାଏ। ଏବଂ ଆମ ଗାଁରେ ଆମ ଫ୍ୟାମିଲିରେ ବହୁତ ପୋର ଫ୍ୟାମିଲି।
ମାନେ ସଫା କରାହବ, ସେଇଟା ସଫାଟାକୁ ଧରିକରି ଯିବେ, ସେଇଟା ସେ ପର୍ଯ୍ୟନ୍ତ ଛୁଆଁ ଅଛୁଆଁ ନଥିବ।
ନା। ତାଙ୍କ ହାତରୁ ସେମାନେ ନେବେନି।
ହାତରୁ କିନ୍ତୁ ଘରକୁ ନେବେ।
ଆମେ ତ ପିଣ୍ଡାରେ ଥୋଇବୁ। ଘରକୁ ନବୁ।
ସାର୍, ଏଇ ଯୋଉ ଆପଣ ଯୋଉ ଜାତି ପ୍ରଥାର ଯେତେ ଏତେ ହୀନ ସ୍ତରରେ ଆପଣ ଦେଖିଛନ୍ତି, ଗୋଟିଏ ପଟେ ବାପା ଯାଇଛନ୍ତି, ଗାନ୍ଧୀଙ୍କ ସଙ୍ଗେ ସିଧା ସିଧା କାମ କରିଛନ୍ତି, ଏତେ ବଡ଼ ଇତିହାସର ବହୁତ ବଡ଼ ଆନ୍ଦୋଳନଟା ଯୋଉଟା ନୂଆଖାଲିରେ ହେଇଥିଲା, ଯୋଉଟା ବିନା ଅସ୍ତ୍ରରେ ଗୋଟେ ଅଞ୍ଚଳରେ ଗୋଟେ ଶାନ୍ତି ସ୍ଥାପିତ ହେଇପାରିଥିଲା, ସେଇଠିରୁ ବାପା ଆସିଛନ୍ତି। ତାପରେ ଗାଁରେ ଏଇ ବିପରୀତ ପରିସ୍ଥିତି, ସ୍ୱାଧୀନତା ପରେ ଆପଣ ଅଷ୍ଟମ ପଢିଲା ପରେ, ଦଶମ ପଢିଲା ପରେ ଏଇ ସବୁ ସ୍ଥିତି ଅଛି। ଏଇ ସବୁ ସ୍ଥିତିଟା ଯୋଉ ଦେଖିଛନ୍ତି ଆପଣ, ତାର ସେଟା କେମିତି ବାପାଙ୍କର ଉପଦେଶ ଆଉ ଯୋଉ ଇତିହାସ ଥିଲା ବାପାଙ୍କର, ଯୋଉ କାହାଣୀ ଥିଲା, କେମିତି?
ମୁଁ ଖାଲି ଟିକେ ଭୁଲିଯିବ, ଗୋଟେ ବାପାଙ୍କ ବିଷୟରେ କହୁଛି।
ସାର୍।
ବାପା ରମାଦେବୀଙ୍କର ଗୋପବନ୍ଧୁ ଚୌଧୁରୀଙ୍କ ବହୁତ କ୍ଲୋଜ ଥିଲେ। ଅରୁଣା ଆସଫ ଅଲି ସହିତ ବି କାମ କରୁଥିଲେ। ଗାନ୍ଧୀ ଯେତେବେଳେ ମଲେ, ସେତେବେଳେ ଗାନ୍ଧୀ ସେଠି ଥିଲେ ଦିଲ୍ଲୀରେ। ଏବଂ ଯେତେବେଳେ ଆମର 1984-5 ଆଡ଼କୁ ଆମ ଏରସମା ବ୍ଲକରେ 92 ଫ୍ରିଡମ ଫାଇଟର ମାନଙ୍କ ଗୋଟେ ତିଆରି ହେଲା ସ୍ତମ୍ଭ। ସେଥିରେ ସବୁ ଚାରିପଟ ଯାକ ସବୁ ଫ୍ରିଡମ ଫାଇଟର ନାଁ ଲେଖା ହେଇଛି ଏବଂ ଗାନ୍ଧୀଙ୍କ ମୂର୍ତ୍ତି ଗୋଟେ ତିଆରି ହେଇଛି। ତ ଯେତେବେଳେ ଆମର ଏକ୍ସ ଏମଏଲଏ, ଯେ ଫାଷ୍ଟ ଏକ୍ସ ଏମଏଲଏ ଗୌରଶ୍ୟାମ ନାୟକ, ମୋ ବାପା ତାଙ୍କର ରାଇଟ୍ ହ୍ୟାଣ୍ଡ ମ୍ୟାନ ଥିଲେ, ବହୁତ କ୍ଲୋଜ ସାଙ୍ଗ ହେଇକିରି ମିଟିଂ ଯାଆନ୍ତି, ଇଏ କରନ୍ତି। ତ ଗୌରୀଶ୍ୟାମ ନାୟକ ଯାଇକିରି ରମାଦେବୀଙ୍କୁ କହିଲେ, ମା, ଆପଣ ସେ ଯୋଉ ଗାନ୍ଧୀ ମୂର୍ତ୍ତିଟା ଉନ୍ମୋଚନ କରିବେ, ଆମ ଯେ ଏରସମା ବ୍ଲକରେ ଇନଷ୍ଟଲ ହବ। ତ ରମାଦେବୀ କହିଲେ, ଆରେ ଆଦିକନ୍ଦ ସେଠି ତ ବହୁତ କ୍ଲୋଜ ଫ୍ରେଣ୍ଡ ତମର, ଯେତିକି 92 ଫ୍ରିଡମ ଫାଇଟର୍ସ ଅଛ ଏରସମା ବ୍ଲକରେ, ସେ ତ ଜଣେ ଲୋକ ଯିଏକି ଗାନ୍ଧୀଙ୍କ ପାଖରେ କାମ କରୁଛି, ତାକୁ ଡାକୁନୁ, ମତେ କଣ ପାଇଁ ଡାକୁଛୁ? ତମ ଏରିଆରେ ସେ ତୋର କତି କ୍ଲୋଜ ଫ୍ରେଣ୍ଡ। ସେଠୁ ତାପରେ ସେ ଆସିକିରି ବାପାଙ୍କୁ କହିଲେ, ନାଇଁ, ରମାଦେବୀ କଥା କହିଲେନି, ରମାଦେବୀ ଏଇଟା କହିଥିଲେ ସେଇଟା ଆଉ କହିଲେନି। ତାପରେ ରମାଦେବୀ ବି କହିଲେ, ଗୌରଶ୍ୟାମ, ତୁ କାହିଁକି ଡାକ, ମାନେ ତୋର ଇଚ୍ଛା ହଉନି ଡାକିବା ପାଇଁ, because he belong to schedule caste, ତ ସେଇଥିପାଇଁ ତାକୁ ଡାକିବା ପାଇଁ ଇଚ୍ଛା ହଉନି, କିନ୍ତୁ ତାକୁ ଡାକ, ଆଦିକନ୍ଦକୁ ଡାକ, ସେ ଗାନ୍ଧୀଙ୍କ ପାଖରେ ଥିଲା। ତାପରେ ସେଠୁ ସେ ଗୌରଶ୍ୟାମ ନାୟକ ବାପାଙ୍କୁ କହିଲେ, ସେ ତାଙ୍କର କଣ ଡିସ୍କସନ ସେ କଥା କହିଲେନି ରମାଦେବୀ ସହିତ। ରମାଦେବୀ କଣ କହିଲେ ବାପାଙ୍କୁ? କହିଲେ, ଆଦିକନ୍ଦ, ତମେ ଆସିବ, ଇନାଗୁରେଟ କରିବ ଷ୍ଟାଚ୍ୟୁଟାକୁ। ବାପା ସେଠୁ ଗଲେ। ତାପରେ କିଛି ଦିନ ପରେ ବାପା ତ ସବୁବେଳେ କଟକ ଆସନ୍ତି, ରମାଦେବୀ ପାଖକୁ ଆସନ୍ତି। ରମା ଦେଖିଲେ, ଆଦିକନ୍ଦ, ବୁଝିଲୁ, ମତେ ଗୌରଶ୍ୟାମ ଆସିଥିଲା ମତେ ଡାକିବା ପାଇଁ, ଏଇ ଯୋଉ ଷ୍ଟାଚ୍ୟୁ ଇନାଗୁରେଟ ଆମେ ଗାନ୍ଧୀର, ତମ ଯୋଉ ଫ୍ରିଡମ ଫାଇଟର ସ୍ତମ୍ଭ ହଉଛି, ଆଉ ମୁଁ ତାକୁ କହିଲି ଆଦିକନ୍ଦକୁ ଡାକେ। ଏବଂ ସେ ଟିକେ ସାଇଲେଣ୍ଟ ହେଲା। ତାକୁ କହିଲି, ତୁ କଣ ସିଡ୍ୟୁଲ କାଷ୍ଟ ବୋଲି ଡାକୁନୁ? ଏଇ କଥାଟା ବାପା ପରେ ଜାଣିଲେ, କିନ୍ତୁ ଗୌରଶ୍ୟାମ ନାୟକ ସେଟା କହିନଥିଲେ।
ସାର୍, ତ ଏଇଟା ଆମର ଗୋଟେ ଦେଖୁଛୁ, ସେଇ ସମୟର ଯୋଉ କ୍ଲାସିକାଲ ଯୋଉ ମୁଭମେଣ୍ଟ ଥିଲା, ଗୋଟେ ରଜକ ସମାଜରୁ ଆପଣ ରିପ୍ରେଜେଣ୍ଟ କରୁଛନ୍ତି, ବାପା ଏତେ ବଡ଼ କାମ କରି କରି ଆସିଛନ୍ତି, ତାରପରେ ଆପଣଙ୍କର ପରିବାର ପ୍ରତି ସୋସିଆଲ
ଦେଖନ୍ତୁ, ଆମେ ଯୋଉ ଘେଟୋ କଲଚର ରହିଛୁ, ଯୋଉଟା କି ଆମେରିକାରେ ବ୍ଲାକ୍ ମାନେ ଯେମିତି ରହୁଛନ୍ତି, ସକାଳୁ ଉଠିଲା ମାନେ ସେମାନେ ମାନେ ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ ୟୁଜ କରିବେ ସମସ୍ତେ।
ଏବଂ ଏତେ ଏଜୁକେଟେଡ ନୁହନ୍ତି। ମୋର ଫାଦର, ଆମ ଗାଁରେ ସ୍କୁଲ ଥିଲା, ମୋ ଫାଦର କହିଲେ, ନାଇଁ, ତୁ ଗୋଟେ କାମ କର, ଆଉ 2 କିଲୋମିଟର ଯା, ତମେ ତମ ବଡ ଭଉଣୀ ତମେ ଯାଇ ପଢିବ ସେ ଏମଇ ସ୍କୁଲରେ। ଏବଂ ମୁଁ ମାନେ ଆମେ ସେଠି ଭଉଣୀ ଏବଂ ମୁଁ ସେଠି ଯାଇକି ଆମେ ପଢିଲୁ 2 କିଲୋମିଟର। ସେଇଟା ହଉଛି ଏଣ୍ଟାୟାର କରଣ ଗାଁ। କରଣ ଗାଁରେ ତାଙ୍କ କାଷ୍ଟ ଫିଲିଂ ନାହିଁ। ଆମେ ତାଙ୍କ ଘର ଭିତରୁ ଯାଉଥିଲୁ, ତାଙ୍କର ଘରେ ଖାଉଥିଲୁ, ତ ସେମାନେ କାଷ୍ଟ ଫିଲିଂ ନାହିଁ। ଯେହେତୁ ବାପାଙ୍କର ସବୁ ଯାକ ଫ୍ରିଡମ ଫାଇଟର ସାଙ୍ଗ ସେ ହାଜିପୁର ଗୋଟେ କରଣ ଗାଁରେ, ତେଣୁ ମତେ ସେଠି ମୁଁ ଯୋଉ ସୋସିଆଲାଇଜେସନ ହେଲା, ତେଣୁ ମତେ ଟିକେ ବହୁତ ହେଲ୍ପ କଲା ଆଗକୁ ଯିବା ପାଇଁ। ଆଉ ତାପରେ ରେଭେନ୍ସାରେ ପଢିଲା ବେଳେ ମୁଁ ଆମ୍ବେଦକର ବିଷୟରେ କିଛି ଜାଣିନଥିଲି। ମୋର କ୍ଲାସମେଟ ପ୍ରଫେସର ବସନ୍ତ ମଲ୍ଲିକ, ଯିଏ ବାଣୀ ବିହାର ଅଛନ୍ତି, ଥିଲେ, ରିଟାୟାର୍ଡ କରିଛନ୍ତି, ସେ ଆମେ ଗ୍ରାଜୁଏସନ ସାଙ୍ଗ ହେଇ ପଢୁଥିଲୁ। ମତେ କହିଲେ, ସେ କଲେଜ ସ୍କୋୟାର ପାଖରେ ଗୋଟେ ଆଜି ମିହିର ମିଟିଂ ହଉଛି, ଆମ୍ବେଦକର ଯିବା ଚାଲ। ତାପରେ ସେଠି ମୁଁ ଜାଣିଲି ଗୋଟେ ଆମ୍ବେଦକର ବିଷୟରେ କଣ। ସିଏ ବସନ୍ତ ମତେ ନେଇକି ଇଣ୍ଟ୍ରୋଡ୍ୟୁସ କଲା। ଦେନ୍ 82ରେ, 81 ମୁଁ ଜେଏନୟୁରେ ଦେଇଥିଲି, ହେଲାନି। 82ରେ ପୁଣି ମୁଁ ଜେଏନୟୁରେ ଜଏନ୍ କଲି, ସ୍କୁଲ ଅଫ ଇଣ୍ଟରନ୍ୟାସନାଲ ଷ୍ଟଡିଜରେ ଏମଏ କଲି। ସେତେବେଳେ ଆମେ ବସନ୍ତ ମଲ୍ଲିକ, ମୁଁ, ଆମେ SC ST Students Welfare Council କଲୁ ଜେଏନୟୁରେ। ତ ସେଥିରେ ଆମେ କରିକିରି ସେଇ ଅର୍ଗାନାଇଜେସନ ଆଗରୁ ନଥିଲା, ସମସ୍ତେ ଇଏ ହେଇକି ଥିଲେ, ଅଲଗା ଅଲଗା ହେଇକି ଥିଲେ। ଆମେ ସେଟା କଲୁ। ଆମେ ଅଶୋକ ସେନ ଯିଏ ଥିଲେ ଲ ମିନିଷ୍ଟର, ତାଙ୍କୁ ଡାକିଛୁ, ଇନଭାଇଟ୍ କରୁଛୁ ଗୋଟାଏ ବର୍ଷ।
ସାର୍, ଗୋଟିଏ କଥା ଏଠି, ଯେମିତି ଆମର ସେ ସ୍ତରରେ ଥିଲୁ, ଯେମିତି 2 କିଲୋମିଟର ଅଲଗା ଗାଁକୁ ଯାଇକରି ବାପା କହିଲେ ଯେ ସେଇଠି ପଢିବା ପାଇଁ, କାରଣ ସେଠି ଜାତି ପ୍ରଥାଟା ଏତେ ମାରାତ୍ମକ ନଥିଲା।
ନାହିଁ।
ଯୋଉଥିରେ ଆପଣଙ୍କର ହୀନମନ୍ୟତା ଭାବଟା ଆସିଲାନି, ଯୋଉଥିରେ ଗାଁରେ ଆସେ, ଗାଁରୁ 2 କିଲୋମିଟର ଗଲା ପରେ ଯାହା ଆପଣଙ୍କୁ କହୁଛନ୍ତି ଆପଣ, ଯାହା ଆପଣଙ୍କୁ ଆଗକୁ ବଢିବାକୁ ଏଇଟା କଲା, ସହଯୋଗ କଲା। ପରବର୍ତ୍ତୀ ସମୟରେ ଜେଏନୟୁ ଯେତେବେଳେ ଗଲେ, ଜେଏନୟୁ ଆପଣ ପହଞ୍ଚିଲେ, ବାପା ଫ୍ରିଡମ ଫାଇଟର ଥିଲେ, ସେ ସଂସ୍କାରଟା ପଡ଼ିଥିଲା, ଆଉ ଅତି ଗୋଟେ ନିମ୍ନବିତ୍ତ ପରିବାରରୁ ଆପଣ ଜେଏନୟୁ ଯାଇଛନ୍ତି ବୋଲେ ସେଇ ଆଡଭାଣ୍ଟେଜଟା କ'ଣ ଆଉ ବାକି ମାନଙ୍କର ପାଇଁ ସେଇଟା କ'ଣ ରହିବ ସେ ଜେଏନୟୁ?
ସେଇ ଆଡଭାଣ୍ଟେଜ ହେଲା, ମୋ ପାଇଁ ଆଡଭାଣ୍ଟେଜ ହେଲା, ଯେହେତୁ ବାପା ଆମକୁ ମୋଟେ ସେ କଲଚରରେ ବଢେଇ ଦେଲେନି, ଏଣ୍ଟାୟାର ହୋଲ ଡେ ଆମେ ସେ ମାନେ ସେ ଗାଁରେ ସେ ସ୍କୁଲରେ ପଢୁଥିଲୁ, ଇଏ କରୁଥିଲୁ ଏବଂ ଆମକୁ ଆମ କାଷ୍ଟ ଲୋକଙ୍କ ସହିତ ମିଶିବା ପାଇଁ ବାପା ଦିଅନ୍ତିନି। କହିବେ, ସେ ଅସଭ୍ୟ ଭାଷା କହୁଛନ୍ତି, ଇଏ କରୁଛନ୍ତି, ତୁ ତୋର ପଢାପଢି କର। ଏବଂ ସେଇ ହିସାବରେ ତାପରେ ମୁଁ ଯେତେବେଳେ ଜେଏନୟୁରେ ପାଇଲି, ଜଣେ ମୋର ୱେଲ ୱିଶର କହିଲା, ଆରେ, ଜେଏନୟୁରେ କଣ ପଢିବୁ ଯାଇ ଦିଲ୍ଲୀରେ, ଏଠି କଣ ତତେ ମିଳିଲାନି କି? ମୁଁ କହିଲି, ନାଇଁ ନାଇଁ, ସେଠି ଟିକେ ଭଲ ଟିକେ। ତାପରେ ମୁଁ ଜେଏନୟୁରେ ଜଏନ୍ କଲି, MA in School of International Studies। ଆଉ ସେଇଠି ଆମେ ପ୍ରଫେସର ବସନ୍ତ ମଲ୍ଲିକ, ମୁଁ, ଆମେ ଫାଷ୍ଟ ସେଠି SC ST students association କଲୁ। ଆମେ ଗୋଟାଏ ବର୍ଷ ଡାକିଥିଲୁ ଅଶୋକ ସେନ, ଯିଏ ଲ ମିନିଷ୍ଟର ଥିଲେ। ଆମର ମେନ୍ ଷ୍ଟ୍ରିମ୍ ଏଡିଟର ଯିଏ ଥିଲେ, ଆମର ମୋର ମନେ ପଡୁନି, ସେ ହେଉଛନ୍ତି ବ୍ରାହ୍ମଣ ଲୋକ, ମେନ୍ ଷ୍ଟ୍ରିମ୍ ଯିଏ ଏଡିଟର ଥିଲେ, ତାଙ୍କୁ ମଧ୍ୟ ଆମେ ଡାକିଥିଲୁ। ତାପରେ ମଧୁ ଲିମାଏ ପାଖକୁ ଯାଇଥିଲୁ ଗୋଟେ ବର୍ଷ ଡାକିବା ପାଇଁ, ସୋସିଆଲିଷ୍ଟ ଲିଡର। ସେ ବ୍ରାହ୍ମୀଣ, ଚିତପାବନ ବ୍ରାହ୍ମୀଣ। ତ ସିଏ ତାଙ୍କୁ ଯେତେବେଳେ କହିଲି ମୋ ଦେହ ଖରାପ, ତମେ ଆଉ ଜଣଙ୍କୁ ଡାକ। ମୁଁ କହିଲି କିଏ? ନା, ବିପି ମୌର୍ଯ୍ୟ, ବୁଦ୍ଧପ୍ରିୟ ମୌର୍ଯ୍ୟ। ବୁଦ୍ଧପ୍ରିୟ ମୌର୍ଯ୍ୟଙ୍କ ବ୍ୟାକଗ୍ରାଉଣ୍ଡ ହଉଛି, he was professor of law, Aligarh Muslim University। ସେ ଜେନେରାଲ ସିଟ୍ରୁ ରିପବ୍ଲିକାନ ପାର୍ଟି ଅଫ ଇଣ୍ଡିଆରୁ 1956 କଣ୍ଟିନ୍ୟୁଅସଲି ଜେନେରାଲ ସିଟ୍ରୁ ଜିତିକି ଆସୁଥିଲେ। ତ ତାଙ୍କ ପାଖକୁ ମୁଁ ଯେତେବେଳେ ଗଲି ଏବଂ ସେ ତାଙ୍କର ବି ଦେହ ଖରାପ, ରାଜି ହେଲେ ଆସିବା ପାଇଁ ଆମ୍ବେଦକର ଜୟନ୍ତୀ। ଏବଂ ସିଏ ଯେତେବେଳେ ଜେଏନୟୁକୁ ଆସିଲେ, ସେତେବେଳେ ସେ ଗୋଟିଏ କଥା କହିଲେ, କହିଲେ ଆର୍ଟିକଲ ଯୋଉ 335ରେ ଆମକୁ not found suitable କରିଦଉଛନ୍ତି, ବାବା ସାହେବ ଆମ୍ବେଦକର ଏଇ ଆର୍ଟିକଲଟା ଗୁଡ୍ ଫେଥ୍ ରଖିଥିଲେ। ଆମେ ବାବା ସାହେବଙ୍କୁ ଟିକେ ଅଭିମାନରେ କହିଲୁ ଯେ ଆପଣ ଏଇ ଆର୍ଟିକଲଟା କାହିଁ ରଖିଲେ? ତାଙ୍କ ହାତରେ ଗୋଟେ ଅସ୍ତ୍ର ଦେଇଦେଲେ ଯେ ଯେତକ SC ST ପିଲା ମେରିଟୋରିୟସ୍ ଥିଲେ ମଧ୍ୟ ତାଙ୍କୁ not found suitable କରିଦେବେ ଏବଂ ତାକୁ ଦେବେନି। ବାବା ସାହେବ କହିଲେ, ଦେଖ, ମୁଁ ଗୁଡ୍ ଫେଥ୍ କରିଛି, ଯୋଉ ଲୋକମାନେ ସବୁ ଆସିବେ ପ୍ରୋଗ୍ରେସିଭ ଲୋକ ଥିବେ, ସେଇ ସେନ୍ସରେ ମୁଁ ତାକୁ କରିଛି, ସେମାନଙ୍କର ଏତେ କାଷ୍ଟ ଫିଲିଂ ନଥିବ। ତାପରେ ସେଇଠି ଗୋଟେ ଆଉ ତାପରେ ଆଉ ଗୋଟେ ସେ ବଢିଆ କଥା କହିଲେ ବିପି ମୌର୍ଯ୍ୟ, କହିଲେ ଯୋଉଦିନ ଷ୍ଟାଲିନ ପ୍ରେସିଡେଣ୍ଟ ଅଫ ରଷିଆ ମରିଗଲେ, ବାବା ସାହେବ ଆମ୍ବେଦକର କାନ୍ଦିଲେ। ତ ବିପି ମୌର୍ଯ୍ୟ ପଚାରିଲେ, ସାର୍, ବାବା ସାହେବ, ଆପଣ ତ କମ୍ୟୁନିଷ୍ଟ ମାନଙ୍କୁ ବିରୋଧ କରନ୍ତି, ଆଜି କାନ୍ଦୁଛନ୍ତି କାହିଁକି? କହିଲେ ଏଇଥିପାଇଁ ମୁଁ କାନ୍ଦୁଛି ଯେ ରଷିଆ ଭଳିଆ କଣ୍ଟ୍ରିରେ ଜଣେ ମୋଚି କାଷ୍ଟର ପିଲା ଷ୍ଟାଲିନ, ସେ ପ୍ରେସିଡେଣ୍ଟ ହେଇପାରିଲା।
କିନ୍ତୁ ଇଣ୍ଡିଆରେ ଆମେ ହେଇପାରିବୁନି। ସେଟା ଗୋଟେ ଭାରି ବଢିଆ ଷ୍ଟେଟମେଣ୍ଟ ସେ ଦେଇଥିଲେ।
ବହୁତ ବଢିଆ ଷ୍ଟେଟମେଣ୍ଟ ଦେଇଥିଲେ। ତାପରେ ଆପଣଙ୍କର ଯୋଉ ଏଇ ଯାତ୍ରା ଭିତରେ ଆମ୍ବେଦକରଙ୍କ ସହ ଆପଣ କେତେବେଳେ ପରିଚୟ ହେଲା?
ଆମ୍ବେଦକର, ମୁଁ ଯେତେବେଳେ ଜେଏନୟୁରେ ଜଏନ୍ କଲି, ମୁଁ ଦେଖିଲି ଆମର ଯୋଉ ଲାଇବ୍ରେରୀରେ ଗୋଟେ ମ୍ୟାଗାଜିନ୍ ଷ୍ଟାଣ୍ଡ ରହିଛି। ସେଥିରେ ମୁଁ ଦେଖିଲି ଦଳିତ ଭଏସ ଗୋଟେ ଲେଖା ହେଇଛି, ଏଡିଟର ଭିଟି ରାଜଶେଖର ଏବଂ ତାର ଆଡଭାଇଜର ଅଛନ୍ତି ମୁଲୁକ ରାଜ ଆନନ୍ଦ। ଆପଣ ଜାଣିଥିବେ, ଫେମସ ନଭଲିଷ୍ଟ।
ହଁ, ମୁଲ୍କ।
ଅନଟଚେବଲ ଉପରେ ସେ ବହି ଲେଖିଛନ୍ତି। ମୁଁ କହିଲି, ଆରେ, ଏତେ ବଡ ଲୋକ ମୁଲୁକ ରାଜ ଆନନ୍ଦ ଇଏ ମ୍ୟାଗାଜିନର ଆଡଭାଇଜର ଅଛନ୍ତି। ତାପରେ ମୁଁ ଯେତେବେଳେ ଦଳିତ ଭଏସ ପଢିବାକୁ ଗଲି, ଖାଲି ମୁଁ ଦେଖିଲି ହିନ୍ଦୁ ଧର୍ମ ବିରୁଦ୍ଧରେ ଲେଖା ହଉଛି, ବ୍ରାହ୍ମଣ ମାନଙ୍କ ବିରୁଦ୍ଧରେ ଲେଖା ହଉଛି, ଏସସି, ଏସଟି, ଓବିସି ମାନଙ୍କ ୟୁନାଇଟେଡ ୟୁନିଟ କଥା ଲେଖା ହଉଛି। ଆମେ ଯେହେତୁ ହିନ୍ଦୁଆଇଜ ହେଇକି ଯାଇଛୁ, ମତେ ଟିକେ ପ୍ରଥମେ ତ ଅଡୁଆ ଲାଗିଲା, ଇଏ କଣ ହିନ୍ଦୁ ଧର୍ମକୁ ଗାଳି ଦଉଛନ୍ତି, ଇଏ କଣ ବ୍ରାହ୍ମଣ ମାନଙ୍କୁ ଗାଳି ଦଉଛନ୍ତି। ତ ଟିକେ ମତେ ଭଲ ଲାଗୁନଥିଲା। କିନ୍ତୁ ଧୀରେ ଧୀରେ 3-4 ବର୍ଷ ମ୍ୟାଗାଜିନଟା ପଢିଲା ପରେ ଇଣ୍ଡକ୍ଟ୍ରିନେସନ ହେଇଗଲା। ଆମେ କହିଲେ, ଆରେ, ଏ ତ ଯୋଉ କଥା କହୁଛନ୍ତି ସତ କଥା କହୁଛନ୍ତି। ତାପରେ ଆମ ଜେଏନୟୁକୁ ଭିଟି ରାଜଶେଖରଙ୍କୁ ଥରେ ଡାକିଥିଲୁ ଏବଂ ସେ ଏତେ ଆଗ୍ରେସିଭ, ଏବଂ ମୁଁ ବି ଜାଣିନଥିଲି ସେ ଓବିସି ଲୋକ। ମୋ ଧାରଣା ଥିଲା ଦଳିତ ଭଏସ କରିଛନ୍ତି ମାନେ ସେ ଦଳିତ ଲୋକ ହେଇଥିବେ। ଦି ସେମିନାର ମାଗାଜିନ୍ ଗୋଟେ ସ୍ପେଶାଲ ଇସ୍ୟୁ ବାହାରିଥିଲା, ଦି ହିନ୍ଦୁଜ, ଦି ହିନ୍ଦୁ, ହିନ୍ଦୁ ଉପରେ ଗୋଟେ ଆର୍ଟିକଲ ବାହାରିଥିଲା। ସେ ସେଇଠି ଲେଖିଛନ୍ତି, "I am a Shudra OBC." ତାପରେ ସେଇ ସମୟ ଜାଣିଲି, ଆରେ, ତାଙ୍କ ଆର୍ଟିକଲ ପଢିଲି ସେମିନାର ମାଗାଜିନ୍, ଆରେ, ଇଏ ଓବିସି ଲୋକ, କିନ୍ତୁ ଆମର SC, ST, OBC minority unite କରିବା ପାଇଁ ଏଇ ଜିନିଷ ସେ ସବୁବେଳେ ବାରମ୍ବାର ଲେଖୁଛନ୍ତି।
କରୁଛନ୍ତି।
ଏବଂ ସବୁ କାଷ୍ଟ ଆଙ୍ଗୁଲରୁ ଧର ସେ ସବୁ ଜିନିଷ ଗୁଡା ସେ ଆମକୁ କହିଦଉଥିଲେ, ଇଏ ଅମକ କାଷ୍ଟର, ସେ ସମକ କାଷ୍ଟର। ତେଣୁକରି ଏଇ ଜିନିଷ କରିଥିଲେ। ତ ତେଣୁକରି ଭିଟି ରାଜଶେଖରଙ୍କୁ ଆମେ ଡାକିଥିଲୁ। ଯେତେବେଳେ ଆମେ ଡାକିଲୁ, ସେ ଏତେ ଆଗ୍ରେସିଭ। ରାତିରେ ଆମର ପେରିୟାର ହଷ୍ଟେଲ ମିଟିଂ ହେଲା, କହିଲା, "Your Vice Chancellor Brahmin." ଏତେ ଜୋରରେ କହିଲେ। ଆମେ କହିଲେ, ଆରେ, ଏମିତି କଣ ଆଟାକ୍ କରୁଛନ୍ତି? ତାପରେ ଧୀରେ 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 ସେ ତାପରେ ମତେ କହିଲେ ଟିକେ ରାମବିଳାସ ପାସୱାନ ପାଖକୁ ଯିବା ତାହେଲେ, ୱେଲଫେୟାର ମିନିଷ୍ଟର। ତାଙ୍କୁ ନେଇକିରି ଇଣ୍ଟ୍ରୋଡ୍ୟୁସ କଲି ମୁଁ ରାମବିଳାସ ପାସୱାନ ସହିତ। ତାପରେ ସେ ରେଗୁଲାରଲି ଆମେ ଓଡ଼ିଶାକୁ ମଧ୍ୟ ଦିଥର ଡାକିଛୁ। ସେମିନାର କରିଛି ଦଳିତ ଉପରେ, ଦିଥର ତାଙ୍କୁ ଡାକିଛୁ। ତାପରେ ସେଥିରେ ଆମର ରାଜା ଭାଇ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆମେ ତାଙ୍କୁ ଯେତେବେଳେ ମାଗିଲୁ କିଛି ପଇସା ଦିଅନ୍ତୁ, ସେ ପୁରା ଓପେନ ହାର୍ଟଲି ସେ ଆମକୁ ପଇସା ଦେଇଥିଲେ, 20,000 ଦେଇଥିଲେ। ତାପରେ କହିଲେ, ଆଉ ଦରକାର କି? ମୁଁ ନାହିଁ, ଆଉ ଦରକାର ନାହିଁ। ଏତେ ରାଜା ଭାଇ ବହୁତ ଆମକୁ ସପୋର୍ଟ କରିଛନ୍ତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏ ବର୍ତ୍ତମାନ ସେତେବେଳେ ମିନିଷ୍ଟର ଥିଲେ। ତ ଏମିତି ତାପରେ ବ୍ଲାକ୍ ଆଫ୍ରିକାନ ଆସିଥିଲେ, ଆମେରିକାନ ଆସିଥିଲେ, ଆମେ ମଧ୍ୟ ସେଠି ମିଟିଂ ହେଇଥିଲା। ଭିଟି ରାଜଶେଖର ବି ଥିଲେ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଥିଲେ ଓଡ଼ିଶାରେ।
ସାର୍, ସେ ଯେତେବେଳେ ଆପଣ ଯୋଉ ଷ୍ଟୁଡେଣ୍ଟ ୟୁନିୟନଟା କଲେ ୟୁନିଭର୍ସିଟି ଜେଏନୟୁରେ, ସେଇଟାର ଉଦ୍ଦେଶ୍ୟ କ'ଣ ଥିଲା?
ଜେଏନୟୁ, ହଁ। ଉଦ୍ଦେଶ୍ୟ ଥିଲା ଆମେ ଏକରେ ଏସସି, ଏସଟି ମାନଙ୍କୁ ଗୋଟେ ୟୁନାଇଟେଡ କରିବା। ଆମ ଇସ୍ୟୁ ଗୁଡା ଯୋଉଟା ରିଜର୍ଭେସନ ଫୁଲଫିଲ ହେଉନଥିଲା କମ୍ପ୍ୟୁଟର ସାଇନ୍ସରେ, ସୁରଜିତ ସିଂଙ୍କୁ ମାର୍କ କମ ଦିଆହେଇଥିଲା, ଏଇ ଇସ୍ୟୁ ଗୁଡା ଆମେ ସବୁ ଉଠଉଥିଲୁ ସେତେବେଳେ।
ଯୋଉ ଷ୍ଟୁଡେଣ୍ଟ ପ୍ରୋବ୍ଲେମ ଗୁଡାକ ଥିଲା ଆଉ ସେ ଯୋଉ ଇଏ ଡିସ୍କ୍ରିମିନେସନରେ ଯୋଉମାନେ ଥିଲେ, ସେଇଥିପାଇଁ ତାର ଏଗେନଷ୍ଟରେ ଆପଣ ଏଇଟା
ତାପରେ ଆମେ ଛାଡିଲା ପରେ ଆଉ କିଛି ୟଙ୍ଗ ପିଲା ମିଶିକିରି ୟୁନାଇଟେଡ ଦଳିତ ଫୋରମ କରି, ୟୁନାଇଟେଡ ଦଳିତ ଷ୍ଟୁଡେଣ୍ଟସ, ୟୁଡିଏସଏଫ କଲେ। ତା ପରବର୍ତ୍ତୀ ସମୟରେ ଏଇଟା ଏବେ ପ୍ରେଜେଣ୍ଟଲି ବାପସା ତିଆରି। କିନ୍ତୁ ଆକ୍ଚୁଆଲି ଆମେ ହଉଛନ୍ତି ସେଇ ସମୟରେ ଆମେ ଫାଉଣ୍ଡେସନ ପକେଇଥିଲୁ।
ଯୋଉ ପ୍ରତିରୋଧଟା, ଯୋଉ କଲଚରଟା ଘରେ ଥିଲା, ସେଇଟା ଜେଏନୟୁରେ ପ୍ରଥମ କରି ବାହାରିଲା ଆପଣଙ୍କର।
ଏକ୍ଜାକ୍ଟଲି। ଆମେ କିଛି ଜାଣିନଥିଲୁ। ସେଠି ଗଲା ପରେ ଆମେ ବହୁତ ଏକ୍ସପୋଜର ହେଲା।
ଏକ୍ସପୋଜର ହେଲା, ଯୋଉଟା କି ଘରୁ ଆପଣଙ୍କର ଅନକନସିୟସ ରେ ଯୋଉଟା ସବୁ ଥିଲା, ଯୋଉ ଆନ୍ଦୋଳନ ସବୁ ଥିଲା। ସାର୍, ଆପଣ ଦିଲ୍ଲୀରେ ଏସବୁ କଲା ବେଳେ ବର୍ତ୍ତମାନ ସ୍ଥିତି କଣ ଅଛି, ଯୋଉ ଆପଣ ଅର୍ଗାନାଇଜେସନ ତିଆରି କରିଥିଲେ ଦିଲ୍ଲୀରେ?
ଦେଖନ୍ତୁ, ବର୍ତ୍ତମାନ ବହୁତ ବଢିଆ ଷ୍ଟ୍ରଙ୍ଗ ଅର୍ଗାନାଇଜେସନ ବାପସା କଣ୍ଟେଷ୍ଟ କରୁଛି ଓପନଲି ଏସସି, ଏସଟି, ଓବିସି ମାନଙ୍କ ନେଇକିରି। ବାବା ସାହେବ ଆମ୍ବେଦକର, ଫୁଲେ, ପେରିୟାର, ବିର୍ସାଙ୍କୁ ନେଇକି ଯୋଉ ସଂଗଠନ ହେଇଛି, ଏବେ ଗୋଟେ କନସୋଲିଡେଟେଡ ହେଇଛି, ଗୋଟେ ଭାରି ଷ୍ଟ୍ରଙ୍ଗ ଅର୍ଗାନାଇଜେସନ ରାଇଜ କରିଛି। ସେଟା ଭାରି ଖୁସି ଲାଗୁଛି। They are challenging the hegemony of upper caste people. ସେଠି ଯୋଉମାନେ ରହିଛନ୍ତି, ତ ସେଠି ମଧ୍ୟ ଟିଚର୍ସ ମାନେ ମଧ୍ୟ ବହୁତ ପ୍ରୋଗ୍ରେସିଭ ସେମାନେ ସେଠି ମଧ୍ୟ ବହୁତ।
ତ ସେଇ ଆନ୍ଦୋଳନ ସମୟରେ ଆପଣ ଯାଇକିରି ବିଭିନ୍ନ ଇଏ ଭେଟିଥିବେ।
ହଁ, ମୁଁ ଯେତେବେଳେ ମାନେ ଏଇ ଏସସି ଏସଟି ଆସୋସିଏସନ ଥିଲି, ମୁଁ କହୁଥିଲି, ମୁଁ ଭୁଲି ଯାଇଥିଲି, ଯୋଉ ମେନ୍ ଷ୍ଟ୍ରିମ୍ ଏଡିଟର ନିଖିଲ ଚକ୍ରବର୍ତ୍ତୀ, ସିଏ ମାନେ ବହୁତ ପ୍ରୋଗ୍ରେସିଭ ଲୋକ।
ଏବଂ ପ୍ରଫେସର ବସନ୍ତ ମଲ୍ଲିକ ଗୋଟେ ଆର୍ଟିକଲ ଲେଖିଥିଲେ ଆମ୍ବେଦକରଙ୍କ ଉପରେ। ସେ ନେଇକି ଆମେ ସବୁ ସାଙ୍ଗ ହେଇଗଲୁ, ସବୁ ନ୍ୟୁଜ ପେପର ଦେଲୁ, ଆଜ୍ଞା ଟିକେ ବାହାର କରନ୍ତୁ। କେହି ବାହାର କଲେନି। ମୋର ଗୋଟେ ଆଇଡିଆ ଆସିଲା, ମୁଁ କହିଲି ଆରେ, କେପି ଉନ୍ନିକୃଷ୍ଣନଙ୍କର, ଆମ୍ବେଦକର ଏମପି ଯିଏ ଥିଲେ କେପି ଉନ୍ନିକୃଷ୍ଣନ, ତାଙ୍କର ଆର୍ଟିକଲ ବାହାରିଥିଲା ମେନ୍ ଷ୍ଟ୍ରିମରେ, ଚାଲ ଯିବା, ନିଖିଲ ଚକ୍ରବର୍ତ୍ତୀ ଦେଖା କରିଦବା। ଆମେ ଗଲୁ, ବସନ୍ତ ମଲ୍ଲିକ ତାଙ୍କ ଆର୍ଟିକଲ ଦେଲେ ଏବଂ ଦେଖିଲା ନେକ୍ସଟ ଏପ୍ରିଲ 14ରେ ବାହାରିଲା ତାଙ୍କ ଆର୍ଟିକଲ। ଆମକୁ ବହୁତ ଖୁସି ଲାଗିଲା।
ବାବା ସାହେବଙ୍କର ଜନ୍ମ।
ନିଖିଲ ଚକ୍ରବର୍ତ୍ତୀ ବ୍ରାହ୍ମଣ ଲୋକ ହେଇକି ମଧ୍ୟ ଏତେ ପ୍ରୋଗ୍ରେସିଭ ରେସନାଲିଷ୍ଟ, ସେ ପୁରା ସେ ଆର୍ଟିକଲଟା ବାହାର କରିଦେଲେ ପ୍ରଫେସର ବସନ୍ତ ମଲ୍ଲିକର।
ସାର୍, ଆଚ୍ଛା, ସେ ସମୟରେ ଦିଲ୍ଲୀରେ ଯୋଉ ଆପଣ ମୁଭମେଣ୍ଟ କରୁଥିଲେ, ମେନ୍ ଷ୍ଟ୍ରିମ୍ ମିଡିଆ ସେ ସବୁକୁ କଭର କରୁନଥିଲା ସେତେବେଳେ?
ନା, ମେନ୍ ଷ୍ଟ୍ରିମ୍ ମିଡିଆ ସେଟା ଆମର କଭର କରୁନଥିଲା, ଏଇ ଯୋଉ ଆମେ ଇଏ କରୁଥିଲେ। ଆଉ ମୋର ଲକିଲି ଇଣ୍ଟ୍ରୋଡକ୍ସନ ହେଲା ରାମବିଳାସ ପାସୱାନ ସହିତ। ତ ସିଏ ସେତେବେଳେ 1984ରେ ହାରି ଯାଇଥିଲେ। ମୋର 1984 MA ସରିଲା, 1984ରେ ହାରି ଯାଇଥିଲେ। ହାଜିପୁରରୁ ସେ ଥିଲେ, ଏମପି ଥିଲେ ଏବଂ ସେ ଗୋଟେ ଅକାଳୀ ଦଳ ଏମପି ଘରେ ସେୟାରିଂରେ ରହୁଥିଲେ। ତ ସେଇ ସମୟରେ ମୁଁ ଦେଖି ଜେଏନୟୁ ଷ୍ଟୁଡେଣ୍ଟସ ୟୁନିୟନ, ସେମାନେ ଏନି ପ୍ରୋବ୍ଲେମ ହବ, ସେମାନେ ରାମବିଳାସ ପାସୱାନ ପାଖକୁ ଯାଆନ୍ତି ଯେ ପାର୍ଲାମେଣ୍ଟରେ ଆପଣ ଟିକେ କ୍ୱେଶ୍ଚିନ୍ କରନ୍ତୁ। କାହିଁକିନା ରାମବିଳାସ ପାସୱାନ ଗୋଟିଏ ଲିଡର ଯିଏକି ବହୁତ ଭୋକାଲ ଏବଂ ଗିନିଜ ବୁକ୍ ୱାର୍ଲଡ ରେକର୍ଡ କରିଛନ୍ତି, ହାଇଏଷ୍ଟ ଭୋଟ୍ସ 5 ଲାକ୍ସ ଏବଭ ଦିଥର, 77, 1989ରେ ପାଇଛନ୍ତି। ତ ଏମାନେ ନେଇକି ଯାଆନ୍ତି। ମୁଁ ଜାଣିନଥିଲି ରାମବିଳାସ ପାସୱାନ ଜଣେ ଦଳିତ ଲୋକ। ତ ତାପରେ ମୁଁ ତାଙ୍କ ସାଙ୍ଗରେ ଯାଏ, ଆମ SC ST reservation fill up ହଉନି ବୋଲି ଜେଏନୟୁରେ, ଜେଏନୟୁ ଷ୍ଟୁଡେଣ୍ଟସ ୟୁନିୟନ ଟେକଅପ୍ କରେ ଇସ୍ୟୁ ଗୁଡାକୁ। ତ ଆମ ଅର୍ଗାନାଇଜେସନ ଏତେ ଷ୍ଟ୍ରଙ୍ଗ ନଥିଲା। ତ ସେଠି ତାପରେ ଗୋଟେ ବାଇ ଇଲେକ୍ସନ ହେଲା 1985 ନା କେବେ ଗୋଟେ ବାଇ ଇଲେକ୍ସନ ହେଲା ହରିଦ୍ୱାରରେ ରିଜର୍ଭ ସିଟ୍। ସେତେବେଳେ ଗୋଟେ କ୍ୟାପସନ ଦେଖିଲି ସଣ୍ଡେ ମ୍ୟାଗାଜିନରେ, ରାମବିଳାସ ପାସୱାନ କଣ୍ଟେଷ୍ଟ କରୁଛନ୍ତି ରିଜର୍ଭ ସିଟ୍ରୁ। ତାପରେ ମୁଁ ଜାଣିଲି ରାମବିଳାସ ପାସୱାନ ଆମ ଦଳିତ ଲୋକ।
ଦଳିତ ଲୋକ ବୋଲି।
ଦେନ୍ ନାଇଁ ମୁଁ ଯାଇକିରି କହିଲି, ଆଜ୍ଞା ମୁଁ I belong to Dalit community, ଜେଏନୟୁରେ ପଢୁଛି। ସେ ଭାରି ଖୁସି ହେଇଗଲେ, କାହିଁକିନା ସେ ଜେଏନୟୁର ଯିଏ ସବୁ ଫର୍ମର ପ୍ରେସିଡେଣ୍ଟ ପ୍ରଫେସର ଆନନ୍ଦ କୁମାର, ସେ ଜେନେରାଲ କାଷ୍ଟ ଲୋକ, ରାଜନ ଜି ଜେମ୍ସ ଯିଏ ହାରି ଯାଇଥିଲେ ପ୍ରେସିଡେଣ୍ଟରୁ, ଦିଗ୍ବିଜୟ ସିଂ ଯିଏ ଫାଇନାନ୍ସ ମିନିଷ୍ଟର ଥିଲେ ଚନ୍ଦ୍ରଶେଖର ସମୟରେ, ସେ ଦିଥର ଜେନେରାଲ ସେକ୍ରେଟାରୀ ଥିଲେ। ସେମାନଙ୍କୁ ନେଇକି ତାଙ୍କ ଦଳିତ ସେନାର ମିଟିଂ ଯୋଉଟା କରନ୍ତି ତାଙ୍କ ଘରେ, ସେଠି ବସନ୍ତି। ମୁଁ ମଧ୍ୟ ଯାଏ। କିନ୍ତୁ ଦଳିତ ସେନା ମତେ ପଢି ବାଇଲ, ସେଟା କିଛି ଦଳିତ ସେନା ନୁହଁ, ଆକ୍ଚୁଆଲି ସେଟା ଏନଜିଓ ଟାଇପର, ମାନେ ସୋସିଆଲ ଜଷ୍ଟିସ ପାଇଁ କାମ କରୁଛି।
ସୋସିଆଲ ଜଷ୍ଟିସ ପାଇଁ କାମ କରୁଥିଲେ।
ହଁ।
ଆଚ୍ଛା, ସେ ସମୟରେ ଆମର ଯୋଉ ଗୋଟେ ମଝିରେ ଗୋଟେ କଥା ଉଠିଥିଲା, ଆମର ବାଜପେୟୀଙ୍କ ସମୟରେ ଯୋଉ ରିଜର୍ଭେସନ ଉପରେ ଯୋଉ ଗୋଟେ ବଡ ଡିବେଟଟା ହେଇଥିଲା, ସେଟାକୁ ଆପଣ ଅତି କ୍ଲୋଜଲି ଦେଖିଛନ୍ତି, ସେ ବିଷୟରେ କିଛି?
ହଁ ହଁ ସେଇ ବିଷୟରେ କଣ ହେଲା ନା, ଉଦିତ ରାଜ ଯିଏ, ତା ନାଁ ରାମରାଜ ଥିଲା, ସେ ଆମର କଣ୍ଟେମ୍ପୋରାରୀ ଥିଲା। ଚନ୍ଦ୍ରଭାନୁ ପ୍ରସାଦ ସେ ବହୁତ ରାଡିକାଲ ଯେ ଜେଏନୟୁରେ ଏବଂ ଉଦିତ ରାଜ ଥିଲେ। ଉଦିତ ରାଜ ସେତେବେଳେ ତା ରାମରାଜ ଥିଲା। ତ ରାମରାଜ ସବୁବେଳେ ଏକଦମ ବହୁତ ଗରିବ ଫ୍ୟାମିଲିରୁ ଆସିଛି, ଏଲାହାବାଦରୁ। ସେ ବସିକିରି ଯେତେବେଳେ ମାନେ ଢାବାରେ ଚା ଫା ପିଉଥିବ, ମୁଁ ସେପଟେ ଯାଉଥିବି, ଆମେ ଟିକେ ମତେ ଡାକେ, ମିହିର ଆସ, ଇଏ କରେ, ଚା ଫା ପିଇ। ତାପରେ ହଠାତ୍ ଦେଖିଲି 4-5 ବର୍ଷ ମୁଁ ଆସି ଲେକ୍ଚରସିପ ଜଏନ୍ କଲି 1987ରେ ଗଭର୍ଣ୍ଣମେଣ୍ଟ କଲେଜ ସୁନ୍ଦରଗଡ଼ରେ। ତ ତାପରେ ମୁଁ ଦେଖିଲି, ଆରେ ମତେ ରବି ସିଂ ଯିଏ ମୋ ଟ୍ରାଇବାଲ ଫ୍ରେଣ୍ଡ ଜେଏନୟୁ ପଢୁଥିଲା, ଯିଏ ଭାରତ ମୁଣ୍ଡା ସମାଜର ପ୍ରେସିଡେଣ୍ଟ ମୟୂରଭଞ୍ଜର, ରବି କହିଲା, "अरे मिहिर, तुम उदित राज जो इसका, ସରି, ରାମରାଜ 1996ରେ କରୁଛି, କରିଛି All India Confederation of SC Organisation। ଆମେ କଣ୍ଟିନ୍ୟୁସଲି ଏଭ୍ରି ଇୟର ରାମଲୀଳା ଗ୍ରାଉଣ୍ଡରେ ଆମେ ରାଲି କରୁଛୁ, ସବୁ ଏମପି ମାନଙ୍କୁ ଡକା ହଉଛି। ଆଉ ଉଦିତ ରାଜ ଇନକମ ଟ୍ୟାକ୍ସ ପାଇଯାଇଛି, ତ ଆସିଷ୍ଟାଣ୍ଟ କମିଶନର ଥାଇକି ସେ ଛୁଟି ନେଇକି ସେ କରୁଛି। କହିଲେ ତମେ ଓଡ଼ିଶାରେ ଏଟାକୁ ଅର୍ଗାନାଇଜ କର। ଆମେ କହିଲୁ ଠିକ ଅଛି, ମୁଁ କରିବା। ଆମେ 2000 ମସିହାରେ ଏଠି ଅର୍ଗାନାଇଜ କଲୁ। ଆମେ ପୁଣି ରାମଲୀଳା ଗ୍ରାଉଣ୍ଡକୁ ଗଲୁ, ରାଲି ହେଲା, ବିରାଟ ବଡ ରାଲି। ସେତେବେଳେ ଆମର ଯୋଉ ବସୁନ୍ଧରା ରାଜେ ସିନ୍ଧିଆ ଡିଓପିଟି ମିନିଷ୍ଟର ଥିଲେ। ତ ସେ ଡିଓପିଟି ଯୋଉ 97ର ଯୋଉ ପ୍ରମୋସନକୁ ବ୍ଲକ୍ କରୁଥିଲା, ସେଇଟା ପାଇଁ 96ରେ ମାତ୍ର ସଂଗଠନ କରି ଉଦିତ ରାଜ ସିଏ ଗୋଟେ ଡିଓପିଟିର ତିନିଟା ଅର୍ଡର ଯୋଉଟା ଆମ ପ୍ରମୋସନରେ ବାଧା ଦଉଥିଲା, ତାକୁ ହଟେଇବା ପାଇଁ ସେ ଡାଇରେକ୍ଟ ସେ ରାଲିରୁ କଥା ହେଲେ ମିନିଷ୍ଟର ସହିତ। ସେ କହିଲେ, ଠିକ ଅଛି, मैं आपको देख रहा हूँ। ବହୁତ ପ୍ରୋଗ୍ରେସିଭ ଲେଡି, ରାଜା ଘର ଝିଅ ସେ ବସୁନ୍ଧରା ରାଜେ ସିନ୍ଧିଆ, ମାଧବରାव ସିନ୍ଧିଆଙ୍କ ଭଉଣୀ, ରାଜସ୍ଥାନର। ଯାହା ହଉ, ସେଟା ଗ୍ରେଟେଷ୍ଟ ଆଚିଭମେଣ୍ଟ ଥିଲା। ଆମେ ଯୋଉ ରାଲି କଲୁ, ଇଏ କଲୁ, ପ୍ରତିବର୍ଷ ରାମଲୀଳା ଗ୍ରାଉଣ୍ଡରେ ସାରା ଓଡ଼ିଶାରୁ ଯାଉଥିଲେ, ଇଣ୍ଡିଆରୁ ଆସୁଥିଲେ, ସବୁ ଷ୍ଟେଟରୁ। ତାର ଇମ୍ପାକ୍ଟ କଲା ସେ ଉଦିତ ରାଜ ସବୁ ଏମପି ମାନଙ୍କୁ ନେଇକିରି ବିଜେପି ବା କଂଗ୍ରେସ ସବୁ ନେଇକିରି ସେ ସବୁ ମୋବିଲାଇଜ, ହୋଟେଲରେ ଡିନର ଦେଇକି ସବୁ ବୁଝେଇବ, ସେମାନେ ପାର୍ଲାମେଣ୍ଟରେ ପାର୍ଟି କରିବେ ଏବଂ ଆମେମାନେ ରାଲି କରିବୁ, ପାର୍ଲାମେଣ୍ଟ ଘେରାଉ କରିବୁ ଯାଇକିରି। ଏମିତି ଜିନିଷ ରାମଲୀଳା ଗ୍ରାଉଣ୍ଡରୁ ଚାଲି ଚାଲି ଯିବୁ, ପାର୍ଲାମେଣ୍ଟ ଘେରାଉ କରିବୁ। ଯାହା ହଉ, ବାଜପେୟୀ ଗଭର୍ଣ୍ଣମେଣ୍ଟ ତାକୁ ତିନିଟା ଡିଓପିଟିର ଅର୍ଡରକୁ ୱିଥଡ୍ର କରିଦେଲେ। 85th amendment, ଯାହା ଫଳରେ କି ବହୁତ ହଜାର ହଜାର ଦଳିତ ପିଲାମାନେ, ଦଳିତ ଅଫିସର ମାନେ ପ୍ରମୋସନ ପାଇଲେ। ସେଥିରେ ଆମର chief engineer, executive, sorry, chief engineer ଥିଲେ ଭୋଜରାଜ ଲୋହା, ସେ ବି ସେଇ 85th amendment ଆକ୍ଟରେ ରିଜର୍ଭେସନ ପାଇଲେ। ତ ସେଇଟା ହଉଛି ବହୁତ ପିକ୍ ପଏଣ୍ଟରେ ଥିଲା। ତାପରେ ଉଦିତ ରାଜ 2001 ମସିହାରେ ଗୋଟେ ସବୁଠୁ ଆମ୍ବେଦକରଙ୍କ ପରେ ସବୁଠୁ ବଡ ବୁଦ୍ଧିଜିମ୍ କନଭର୍ସନ ମୁଭମେଣ୍ଟ କରିଥିଲେ ଦିଲ୍ଲୀରେ। ସେତେବେଳେ ମଦନଲାଲ ଖୁରାନା ଥିଲେ ଦିଲ୍ଲୀର ସିଏମ ଥିଲେ ଏବଂ ସବୁଆଡୁ ଚାରିଆଡୁ ସିଲ୍ ହେଲା, ତଥାପି ବହୁତ ଲୋକ ଆସିଥିଲେ।
CM।
ଉଦିତ ରାଜ ସେଠି କନଫରେନ୍ସ ମାନେ କନଭର୍ସନ କଲେ ବୁଦ୍ଧିଜିମକୁ, ରାମରାଜରୁ ଉଦିତ ରାଜ ହେଲେ। ଏବଂ ସେଠି ଅଲ୍ ଇଣ୍ଡିଆ ଖ୍ରୀଷ୍ଟିଆନ କାଉନସିଲ ମଧ୍ୟ ତାଙ୍କ ଯେତେକ ମିଡିଆ ଅଛି, ଇଣ୍ଟରନ୍ୟାସନାଲ ମିଡିଆ ୱାଇଡ କଭରେଜ କଲା। ସେଟା ଗୋଟେ ଗ୍ରେଟେଷ୍ଟ ଆଚିଭମେଣ୍ଟ ଉଦିତ ରାଜର। ପରବର୍ତ୍ତୀ ସମୟରେ ସେ ଯେତେବେଳେ ଜଷ୍ଟିସ ପାର୍ଟି କଲେ, ଆମେ ତାକୁ ଛାଡ଼ିଦେଲୁ, ଯେହେତୁ ଆମେ government employee. Then he contested Gujarat election, ମାନେ ଏଗେନଷ୍ଟ ମୋଦି। ତାଙ୍କର ଯେତେବେଳେ କ୍ୟାଣ୍ଡିଡେଟ୍ ସେଠି ଦେଲେ, ଯେତେବେଳେ କି ମାୟାବତୀ ମୋଦିଙ୍କ ପାଇଁ କ୍ୟାମ୍ପେନ୍ କରୁଥିଲେ, ସେତେବେଳେ ଉଦିତ ରାଜ ସେଠି କ୍ୟାଣ୍ଡିଡେଟ୍ ଦେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେହେତୁ ଜଷ୍ଟିସ ପାର୍ଟି କଲା, ଆମେ ଆଉ ସେଥିରେ ଆଉ ରହିଲୁ। ତାପରେ ସେ ବିଜେପିରେ ଯାଇ ଜଏନ୍ କଲେ ଏବଂ ମତେ ପଚାରିଲା, "କଣ ମିହିର, मैं बीजेपी ज्वाइन किया, क्या ठीक हुआ कि भूल हुआ?" मैं बोला, "ठीक है, आप कुछ कर सकते हैं जाकर।" ମୁଁ କହିଲି, ଯଦି ମାୟାବତୀ ଆଲିଆନ୍ସ କରୁଛି, ତିନିଥର ଆଲିଆନ୍ସ କରି ସିଏମ ହେଇପାରିଲା, आप तो आप जाएंगे तो बीजेपी के कुछ खराब नहीं। ତ ବିଜେପିରେ ଗଲେ, he raise his voice against the non implement reservation policy. ତ ଯୋଉଥିପାଇଁ ତାକୁ ବିଜେପି ଏମପି ମାନେ କହିଲେ, ତମ ଅଲ୍ ଇଣ୍ଡିଆ କନଫେଡେରେସନ ତୋର ଠିକ ଅଛି, କିନ୍ତୁ ତମେ ଯୋଉ ପାର୍ଲାମେଣ୍ଟରେ କହୁଛ ଯେ ଏଇଟାକୁ ରିଜର୍ଭେସନ ଇମ୍ପ୍ଲିମେଣ୍ଟେସନ କରା, ବିଭିନ୍ନ ଦଳିତ ଇସ୍ୟୁ ଉଠଉଛ, ସେଥିପାଇଁ ତମେ ଟିକେଟ ନେକ୍ସଟ ଟାଇମ ପାଇବନି। ସେ କହିଲା, "ठीक है, टिकट नहीं मिला तो मेरा कॉन्फेडरेशन है, मैं चला जाऊंगा कॉन्फेडरेशन में।" ଆକ୍ଚୁଆଲି ସେଇଆ ଜିନିଷ ହେଲା। He was not given ticket by Modi government second time. ତାପରେ he later on joined Congress party. କିନ୍ତୁ ସେଇ ପିରିୟଡ଼ 96 ରୁ 2001 ଯୋଉ ଆଚିଭମେଣ୍ଟ ହେଇଛି, that is greatest achievement.
ତାର ପଛରେ ବି ବହୁତ ସଂଘର୍ଷର କାହାଣୀ ଅଛି। ବିଭିନ୍ନ ପ୍ରକାର, ସେଟା ଗୋଟେ ଅନ୍ୟ ଲେଭେଲରେ ଅଛି, ଯୋଉଟା କି ଅନେକ ଲୋକ ଜାଣିନଥିଲେ। ତା ପରବର୍ତ୍ତୀ ସମୟରେ ଆପଣ ଓଡ଼ିଶା ଆସିଛନ୍ତି, ସୁନ୍ଦରଗଡ଼ରେ ଯୋଉ ଜଏନ୍ କଲେ, କଲେଜରେ ଆପଣ ରହିଲେ, ସଂଘର୍ଷରେ ବାବା ସାହେବଙ୍କର ୱେରେ ଗଲେ। ତାର ଓଡ଼ିଶାରେ କଣ ଦେଖିଲେ ସାର୍ ଆପଣ ଆସିଲେ?
ମୁଁ ଯେତେବେଳେ ଫାଷ୍ଟ ଜଏନ୍ କଲି 1987ରେ ଗଭର୍ଣ୍ଣମେଣ୍ଟ କଲେଜ ସୁନ୍ଦରଗଡ଼, ତା ପୂର୍ବରୁ ମୋର ଜଣେ ରିଲେସନ ଆଲାଏଡ୍ ଅଫିସର ଥିଲେ କେପି ସେଠୀ, ସେ ଜେଇରେ ପଢୁଥିଲେ। ମୁଁ କହିଲି, ସୁନ୍ଦରଗଡ଼ ଟ୍ରାଇବାଲ ଡିଷ୍ଟ୍ରିକ୍ଟ କ'ଣ, ସେଠି କେମିତି ମୁଁ ଚାକିରି କରିବି, କ'ଣ କରିବି, ମୁଁ କିଛି ଜାଣିନି। ସେ କହିଲେ, ନାଇଁ, ତୁ ଯା, ମୁଁ ସେଠି ଥିଲି 5 ବର୍ଷ, ବହୁତ ବଢିଆ ଜାଗା, ବହୁତ ବଢିଆ ଲୋକ, ତୁ ଯା। ତାପରେ ମୁଁ ଆସି ଜଏନ୍ କଲି। ମୁଁ ଦେଖିଲି ବହୁତ ବଢିଆ ଲାଗିଲା ସୁନ୍ଦରଗଡ଼ରେ, ମାନେ ପିଲାମାନେ ମୋର ବହୁତ ଭଲ ପାଉଥିଲେ, ବହୁତ ମାନେ ଖୁସି ଲାଗିଲା, ଭଲ କଲଚର, ମତେ ବହୁତ ବଢିଆ ଲାଗିଲା। ତାପରେ ସେ ପିଲାମାନେ ଦଦା ଦଦା ଆମକୁ ଡାକନ୍ତି, ହୃଷିକେଶ ମହାନ୍ତି ମତେ, ଆଉ ଆମେ ଏତେ କ୍ଲୋଜ ହେଇଗଲୁ। ତାପରେ ସେଇ ସମୟରେ ଗୋଟେ ଦଳିତ ଭଏସରେ ଗୋଟେ ଲେଟର୍ସ ଟୁ the editor ଲେଖିଲି ଭିଟି ରାଜଶେଖରଙ୍କୁ ଯେ ଆପଣଙ୍କର ଯୋଉ ଆର୍ଟିକଲ ମାନେ SC ST ଉପରେ, that has been quoted by S.L. Sikri on Constitution of India, Indian Government and Politics ବହିରେ he has quoted you. ଫୁଟନୋଟ୍ସ ମୁଁ ଦେଖିଲି ଆପଣଙ୍କର ନାଁ ଲେଖା ହେଇଛି ଭିଟି ରାଜଶେଖର, ଏଡିଟର, ଦଳିତ ଭଏସ। ତ ମୁଁ ଯେତେବେଳେ ସେଇ ଚିଠିଟା ଲେଖିଲି, ମୁଁ ମୋ କାଷ୍ଟଟା ଟିକେ ହାଇଡ୍ ଲୁଚେଇବା ପାଇଁ ମୁଁ ସେଠି ନ ଲେଖିକିରି ଏସ୍ ମିହିର ରଞ୍ଜନ ଲେଖିଥିଲି ସେ ଚିଠିରେ। ତାପରେ ବାଳକୃଷ୍ଣ ନାଗ ମତେ ଚିହ୍ନି ନଥିଲେ, ସିଏ ବି ଦଳିତ ଭଏସ ମଗଉଥିଲେ। ମୁଁ 15ଟା ପୁସିଂ ସେଲ୍ କରୁଥିଲି ଦଳିତ ଭଏସ ରାଉରକେଲାରେ, ସୁନ୍ଦରଗଡ଼ରେ, ସିଏ ବି କରୁଥିଲେ, ମୁଁ ଜାଣିନଥିଲି। ସିଏ ତାଙ୍କ କେମିତି ମୋର ଚିହ୍ନା ହେଲା ନା, ସେ ଏଇ ଚିଠି ଦେଖିକି letter to the editor S Mihir Ranjan ଲେଖିଛି, ଗଭର୍ଣ୍ଣମେଣ୍ଟ କଲେଜରେ lecturer in political science, Government College Sundargarh. ତାପରେ ସିଏ ଇମିଡିଏଟଲି ମତେ ଗୋଟେ ପୋଷ୍ଟ କାର୍ଡ ପଠେଇଲେ, କହିଲେ, ମିହିର ବାବୁ, ଆପଣ ଆମ ଲୋକ କି ନାହିଁ ଟିକେ ଆଗ ମତେ କୁହନ୍ତୁ। ମୁଁ ତାପରେ କହିଲି, ହଁ, ମୁଁ ହଉଛି ମିହିର ରଞ୍ଜନ ସେଠି। ତାପରେ ମୁଁ ସେଠି ସବୁବେଳେ ଲେଖିଲି, କିନ୍ତୁ ସେଇ ଥରେ ଥରେ ମାତ୍ର ଲେଖିଥିଲି। ତାପରେ ସେ ସେଠୁ ଗୋଟେ ମଶାଲ ରାଲି ଆଣିଲେ ବଲାଙ୍ଗୀରରୁ, ରିଲେ ଟାଇପର। ତ ଝାରସୁଗୁଡ଼ା ଯୋଉମାନେ ଆସିଲେ ମଶାଲ ରାଲି ନେଇକି, ମୁଁ ତାକୁ ମାନେ ମୋ ଷ୍ଟୁଡେଣ୍ଟ ଯେତକ ଏଠିକାର ସୁନ୍ଦରଗଡ଼ କଲେଜ, ତାଙ୍କୁ ନେଇକିରି ସେଠି ରିସିଭ୍ କଲି ମେଡିକାଲ ଛକ ପାଖରେ। ସେଠି ଆମର ଯାଉ ସିଡିଓ ପଟ୍ଟନାୟକ ମ୍ୟାଡାମ ଥିଲେ, ବହୁତ ବଢିଆ ଲୋକ। ସିଏ ଆସିକି ମଧ୍ୟ ରିସିଭ୍ କଲେ ଆମ୍ବେଦକର ଅମର ଜ୍ୟୋତିର ଯୋଉ ଆମ୍ବେଦକର ମଶାଲ। ଆଉ ଜଣେ ଜେନା ବାବୁ ଥିଲେ ଏକ୍ଜିକ୍ୟୁଟିଭ।
କୋଉ ମସିହାରେ?
ଏଇଟା ହଉଛି ଆରାଉଣ୍ଡ 1988 ବେଳକୁ। ମୁଁ 87 ଜଏନ୍ କଲି, 1988 ବେଳକୁ। ତ ସେଇଠି ମୁଁ ମୋର ପିଲାମାନଙ୍କୁ ମୁଁ ପଠେଇଲି, ସେମାନେ ନେଇକି ରାଜଗାଙ୍ଗପୁରରେ ଦେଲେ। ଏମିତି ଅଲ୍ଟିମେଟଲି ଫାଇନାଲି ରାଉରକେଲା ଗୋଟେ ମିଟିଂ ହେଲା। ବିକେ ନାଗ ଯିଏ ବହୁତ ବଢିଆ, ମାନେ he is ମାଇ ଗୁରୁ କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ସେ ହିଁ ମତେ ଏଇ ଦଳିତ ମୁଭମେଣ୍ଟରେ ବେଶୀ ପୁରେଇଲେ, ଜୟ ଭୀମ କହିବା ଶିଖେଇଲେ। ତାପରେ ଏଇ ଯୋଉ ଜିନିଷଟା କଲେ ମତେ ଭାରି, ମୁଁ I was very much influenced by Balakrishna Nag. ସିଏ ମଧ୍ୟ ଭୀମା ଭାରତୀ ଗୋଟେ ପୁରାଣ ଷ୍ଟାଇଲ ଲେଖିଲେ, ଯେମିତି ଲୋକମାନେ ସିମ୍ପଲ ବୁଝିପାରିବେ। ତ ଭାରି ତ ତାଙ୍କ ସହିତ ସେଇଦିନରୁ ମୋର ନିବିଡ଼ ସମ୍ପର୍କ ରହିଲା ବାଳକୃଷ୍ଣ ନାଗଙ୍କର।
ତାପରେ ସୁନ୍ଦରଗଡ଼ରୁ ଆସିଲେ ଆପଣ?
ସୁନ୍ଦରଗଡ଼ରୁ ମୁଁ ଟ୍ରାନ୍ସଫର ହେଇଗଲି ଭଦ୍ରକ କଲେଜ। ତାପରେ ଭଦ୍ରକରୁ ମୁଁ ଗଲି ଗଭର୍ଣ୍ଣମେଣ୍ଟ କଲେଜ, ଏନସି କଲେଜ, ଯାଜପୁର। ତ ଯାଜପୁରରେ ଥିଲାବେଳେ ଆମର ଯାଜପୁରରେ ଗୋଟେ ଘର ଅଛି, ତ ମୁଁ ସେଇଠି ରହୁଥିଲି, ଯିବା ଆସିବା କରୁଥିଲି। ତ ଇଭିନିଂରେ ପାଣିକୋଇଲି ଛକରେ ସେ ଶଶିକାନ୍ତ ମଲ୍ଲିକ ଯିଏ ବିଏସପି ପିଲା, ରବି ମଲ୍ଲିକ, ଇଭେନ ଅଭିରାମ ମଲ୍ଲିକ ମଧ୍ୟ ମୋ ସେଠି ଦେଖା ହୁଏ। ଆମେ ସବୁ ଦଳିତ କଥାଟା ଆଲୋଚନା କରୁ। ପ୍ରତି ରବିବାର ମଧ୍ୟ ଆମେ ଗାଁ ଗାଁ ବୁଲୁ। ଦୁର୍ଯ୍ୟୋଧନ ପାତ୍ର ସାର୍ ସ୍କୁଲ ଟିଚର, ଏମିତି ସବୁ ଗାଁ ଗାଁ ବୁଲୁ, ଦଳିତ ମାନଙ୍କ ସହିତ ମିଟିଂ କରୁ। ତ ସେଥରକ ବିଏସପି କ୍ୟାଣ୍ଡିଡେଟ୍ ଛିଡା ହେଲେ ଆମର ଶଶିକାନ୍ତ ମଲ୍ଲିକ, ତାଙ୍କ ୱାଇଫ। ଆଉ ଜଣେ ଜାମୁଡା ଛିଡା ହେଲେ, ମିଷ୍ଟର ଜାମୁଡା, ସେ ସୁକିନ୍ଦାରୁ ଆଦିବାସୀ ଜେନେରାଲ ସିଟ୍ରେ। ରବି ମଲ୍ଲିକ ଆମର ଯିଏ ଆଗରୁ ପୂର୍ବରୁ ଏମପି ଭୋଟରେ 16,000 ଭୋଟ ପାଇଥିଲେ, ସେ ଏମଏଲଏ ପାଇଁ ଛିଡା ହେଲେ। ଏବଂ ତାଙ୍କୁ ଯେହେତୁ ଟିକେଟ ଦିଆଗଲାନି, ଆମର ଯିଏ ଥିଲେ ଆମର ଅକ୍ଷୟ ମଲ୍ଲିକ ଯିଏ ଥିଲେ କୋଅର୍ଡିନେଟର, ସେ କହିଲେ ସାହେବ କହିଛନ୍ତି କାହାକୁ ଟିକେ ଏମପି ଟିକେଟ କାହାକୁ ଦିଆଯିବନି। ଯଦିଓ ଆମର ଅକ୍ଷୟ ନିଜେ କଣ୍ଟେଷ୍ଟ କଲା ଏମପି ପାଇଁ। ଏନିୱେ, ତାଙ୍କୁ ତିନି ଜଣଙ୍କୁ ସେ କହିଲେ ଆମକୁ ଗଲୁ ମାନେ ଆମକୁ ସିଦ୍ଧାର୍ଥ ପାଟିଲ ଆମକୁ ପଇସା ଦେଲାନି, କିଛି କଲାନି, ଆମକୁ ଖାଲି କହିଲା ତମେ କଣ୍ଟେଷ୍ଟ କର, ଆମେ କୋଉଠୁ ପଇସା ଆଣିବୁ ସାର୍, ଆପଣ କିଛି ହେଲ୍ପ କରନ୍ତୁ। ମୁଁ ମୋ ଜିପିଏଫ ସେତେବେଳେ ଉଠେଇଥିଲି, ମୋ ପାଖରେ ଥିଲା ପଇସାଟା, ମୁଁ ତାକୁ 5-5 ହଜାର ଟଙ୍କା, ତିନି ତିନି ତିନିଟା 15,000 ଟଙ୍କା ମାନେ ଡୋନେଟ୍ କଲି। ସେଇଟା ମୋତେ ଭାରି ଖୁସି ଲାଗିଲା, ଯେହେତୁ ସେମାନେ ତ ମୋର ବ୍ୟକ୍ତିଗତ ସମ୍ପର୍କ ବହୁତ ଦିନ ଅଛି। ଆମେ ପାଣିକୋଇଲିରେ ଖଟି ହୁଏ ଛକରେ, ଯୋଉଟା ବାଲେଶ୍ୱର ଆଡକୁ ବାଟ ପଡିଛି ସେ ଛକରେ ଏବଂ ଅନୁଗୁଳ କେଉଁଝର ଆଡକୁ। ତ ଏନିୱେ, ସେଟା ଗୋଟେ ମୋର ଥିଲା। ତାପରେ ଥିଲେ ଏଇଟା ଗୋଟେ କଥା। ତାପରେ କାଂଶୀରାମ ଯେତେବେଳେ ଗୌରୀଶଙ୍କର ପାର୍କ କଟକରେ ମିଟିଂ କରିଥିଲେ, ମୁଁ ଦେଖିଛି ସବୁ ନେବରିଂ ଷ୍ଟେଟର ଲୋକ ସବୁ ଚୁଡ଼ା ଚାଉଳ ଧରି, ପିଲା ଛୁଆ ଧରି ଆସିଥିବେ। ସେଇଟା ମଧ୍ୟ ମୁଁ ଆଟେଣ୍ଡ କରିଛି। ଭୁବନେଶ୍ୱରରେ ମାୟାବତୀଙ୍କର ଆଟେଣ୍ଡ କରିଛି, କାଂଶୀରାମଙ୍କର ଆଟେଣ୍ଡ କରିଛି, ତାଙ୍କର କ୍ୟାଡର କ୍ୟାମ୍ପ ମଧ୍ୟ କରିଛି। ଆମର ଆର୍ ଶ୍ରୀନିବାସ ରାଓ ଥିଲେ ସେଠି ଭୁବନେଶ୍ୱର ଯୋଉ ଆମର ସୈନିକ ସ୍କୁଲ ସାମ୍ନାରେ ପ୍ରଫେସର ରାମଚନ୍ଦ୍ର ସେଠୀଙ୍କର ଗୋଟେ ଘର ଭଡା ନିଆଯାଇଥିଲା ବିଏସପିର। ତ ସେଠି ମଧ୍ୟ ମୁଁ କ୍ୟାଡର କ୍ୟାମ୍ପ ଆଟେଣ୍ଡ କରିଛି। ଆଉ ଆମର ସେତେବେଳେ ଗଗନ ଧଳ ଆଇଏଏସ୍ ସେତେବେଳେ ସବ୍ କଲେକ୍ଟର ଥିଲେ, ସିଏ ବିହାଇଣ୍ଡ the scene ରହିକି ସବୁ ବହୁଜନ ସମାଜ ପାର୍ଟିକୁ ଅର୍ଗାନାଇଜ କରୁଥିଲେ। ତାଙ୍କର ଡାଇରେକ୍ଟ କାଂଶୀରାମ ସହିତ ସମ୍ପର୍କ ଥିଲା। ତ ଏମିତି ହେଇକିରି ବିଏସପି ସହିତ ମୁଁ ବହୁତ ଦିନ ମଧ୍ୟ ମାନେ ଜଡ଼ିତ ହେଇଛି ବିଏସପି ମୁଭମେଣ୍ଟ ସହିତ। ଆଉ ପରବର୍ତ୍ତୀ ସମୟରେ ଦେଖିଲି ଯେ ବିଏସପି ଠିକରେ ଚାଲୁନି, ତାପରେ ମୁଁ ଟିକେ ଆଲୋପ ରହିଲି। ତାପରେ ଆଉ ଗୋଟେ ଜିନିଷ ଯୋଉଟା ବାମସେଫ ୱାମନ ମେଶ୍ରାମର, ସେ ଫାର୍ଷ୍ଟ ଟାଇମ୍ 2005ରେ ମୁଁ ହିଁ ସେ ମିଟିଂଟା ଫାଷ୍ଟ ଅର୍ଗାନାଇଜ କଲି। ମତେ ପାଣିକୋଇଲି ଛକରେ ଏନସି କଲେଜ ଯାଜପୁର ଫେରିକି ଆସେ ସନ୍ଧ୍ୟାବେଳେ ମତେ ଅଭିରାମ ମଲ୍ଲିକ ଦେଖା ହେଲେ, କହିଲେ ସାର୍, ଗୋଟେ ବଢିଆ ଲୋକ, ଆମେ ଯାଇଥିଲି ପାଟନା କନଫରେନ୍ସ, ୱାମନ ମେଶ୍ରାମ ସେ ବାମସେଫ କରିଛନ୍ତି, ଆମେ ଏଇଠି ଓଡ଼ିଶା ଟିକେ କରିବା। ମୁଁ ଠିକ ଅଛି। ଅଭିରାମ ମଲ୍ଲିକ ଆମ ଘରେ ରହିଲେ ରାତିରେ। ତାପରେ ସକାଳୁ ଆମ ଘରୁ ଗୋଟେ ଗ୍ୟାସ୍ ଆସିଲା, ପାଣିକୋଇଲି ଗୋଟେ ପ୍ରିଲିମିନାରୀ ମିଟିଂ ହେଲା ପାଣିକୋଇଲି କଲେଜରେ। ଶଶିକାନ୍ତ ମଲ୍ଲିକ ଯେ ତାର ୱାଇଫ କଣ୍ଟ୍ରିବ୍ୟୁସନ, ସେ ସବୁ ଅର୍ଗାନାଇଜ କଲା। ତାପରେ ଫାଇନାଲି ନାଗଭୂଷଣ ପଟ୍ଟନାୟକ ହଲରେ ଆମେ ମାନେ ବାମସେଫର ୱାମନ ମେଶ୍ରାମକୁ ଇନଭାଇଟ୍ କଲୁ। ସବୁ ସାରା ଓଡ଼ିଶାରୁ ଦଳିତ ଲୋକ, ବାସୁଦେବ ସୁନାନୀ ମଧ୍ୟ ଥିଲେ। ଏବଂ ସେଠି ତାପରେ ସେଠି କୋଶ୍ଚିନ୍ କରାଗଲା ୱାମନ ମେଶ୍ରାମଙ୍କୁ, ମାନେ ବିଏସପି ର ବାମସେଫ କଣ, ଆପଣ ବାମସେଫ କଣ? କହିଲା ବିଏସପି ବାମସେଫ ୱାମନ ମେଶ୍ରାମ ସେ ରେଜିଷ୍ଟର୍ଡ ନୁହଁ, ଆମ ରେଜିଷ୍ଟର୍ଡ ଅର୍ଗାନାଇଜେସନ। ଏମିତି କି ଟିକେ ହେଲା। ତାପରେ ଆମେ ତାଙ୍କୁ ଆଉ ଗୋଟେ ଇସ୍ୟୁରେ କହିଲୁ ଯେ ଏଇଟା ହଉଛି ଦଳିତ ମାନଙ୍କ ମେଜର ପ୍ରୋବ୍ଲେମ। ନା आप केस कीजिए, ଇଏ कीजिए। ସୋ ମୁଁ ଦେଖିଲି ସେ ଖାଲି ଏଲପିଜି ଉପରେ କହିଲେ, ଦଳିତ ଇସ୍ୟୁ ନ ଉଠେଇକି ଲିବରାଲାଇଜେସନ, ପ୍ରାଇଭେଟାଇଜେସନ, ଗ୍ଲୋବାଲାଇଜେସନ ଉପରେ କହିଲେ। ମୁଁ କହିଲି, ଆରେ, ଏଲପିଜି ହେଉଛି ଜେନେରାଲ ଲୋକଙ୍କର ଇସ୍ୟୁ। ଇଭେନ୍ ସିପିଆଇ, ସିପିଏମ୍ ସେମାନେ ଥକି ଗଲେ, ଦେ are not raising that issue.
କହି କହି।
ତମେ ଦଳିତ ବାମସେଫ କରିଛ, ଦଳିତ ଇସ୍ୟୁ ନ ଉଠେଇକି ଲିବରାଲାଇଜେସନ, ପ୍ରାଇଭେଟାଇଜେସନ, ଗ୍ଲୋବାଲ ଯୋଉଟା ତମେ you can stop ଇଟ୍, ତ ବନ୍ଦ କରି ସେଇ ଇସ୍ୟୁ କାହିଁ ଟାଇମ୍, ଟ୍ରେଜେରୀ, ଟ୍ୟାଲେଣ୍ଟ କାହିଁ ସେଇ ଇସ୍ୟୁରେ କାହିଁ ନନ୍ ଇସ୍ୟୁରେ କାହିଁ ଇଏ କରୁଛ? ଏବଂ ତମେ ଏତେ ବଡ଼ ବାମସେଫ ଅର୍ଗାନାଇଜେସନ ଯୋଉ କରିଛ, ଯଦି ଉଦିତ ରାଜ 1996ରେ All India Confederation of SC ST organisation କରିକିରି ଯଦି 96 2000 ଭିତରେ ମାତ୍ର 5 ବର୍ଷ ଭିତରେ ତିନି ତିନିଟା ଡିଓପିଟି ଅର୍ଡରକୁ ୱିଥଡ୍ର କଲେ ଏବଂ ବିଜେପି ଗଭର୍ଣ୍ଣମେଣ୍ଟର ବିରୋଧ ସତ୍ତ୍ୱେ ମଧ୍ୟ କନଭର୍ସନ କଲେ।
ୱିଥଡ୍ର କରିପାରିଲେ।
ମଦନଲାଲ ଖୁରାନା ସିଏମ୍, ସବୁ ବିଜେପିର ଥିଲେ ମୁଖ୍ୟମନ୍ତ୍ରୀ, ସବୁ ବିରୋଧ କଲେ, ତା ସତ୍ତ୍ୱେ ଏତେ ବଡ଼ କରିପାରିଲା। ତ ତମେ ଆଟଲିଷ୍ଟ ଏମ୍ପ୍ଲୟିଜ ମାନଙ୍କ ପାଇଁ କଣ କରୁଛ? ସିଏ ଯଦି କରିପାରିଲେ, ତମେ ତ ଏଇଟା ପୁରୁଣା ଅର୍ଗାନାଇଜେସନ 78 ଅଛି, ତମେ କରିପାରିଥାନ୍ତ, କଲ ନାହିଁ। ତ ସେ that we ମୁଁ ଆଉ ଅଭିରାମ ମଲ୍ଲିକ ସହିତ କିମ୍ବା ୟାଙ୍କ ସହିତ ଆଉ ମୋର
ସାର୍, ଆଉ ଗୋଟେ ଦେଖାଯାଇଛି, ଯେମିତି 96ରେ ଯେମିତି ୱିଡ୍ର ହେଲା ତିନିଟା ଡିପିଟା, ତାପରେ
ନାଇଁ, 96ରେ ଅଲ୍ ଇଣ୍ଡିଆ କନଫରେନ୍ସ ତିଆରି ହେଲା।
ତିଆରି ହେଲା।
ଏବଂ 2000 ମସିହାରେ ୱିଥଡ୍ର ହେଲା। 85th amendment act ହେଲା।
ଆଚ୍ଛା, 85 ଆମେଣ୍ଡମେଣ୍ଟରେ ସେଟା ୱିଡ୍ର ହେଲା। ବର୍ତ୍ତମାନ ବି ଗୋଟେ ପ୍ରଶ୍ନ ଆସିଛି, ଯେମିତିକି ଇଏ ରିଜର୍ଭେସନକୁ ନେଇକରି, ଯୋଉଟାକି ସେ ସମୟରେ ଗୋଟେ ଡିବେଟ୍ ହେଇଥିଲା, ଯୋଉଟା ଆପଣ କହୁଥିଲେ।
ହଁ, ମୁଁ ସେଇ ରିଲେଟେଡ ଯୋଉଟା ସବ୍ କାଟାଗୋରାଇଜେସନ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇଛି, ଯୋଉଟା କି ମାନେ ଆମକୁ ଡିଭିଜନ କରିବା ପାଇଁ ଯୋଉଟା ପ୍ଲାନ୍ କନସ୍ପିରେସି, ଗ୍ରେଟ୍ କନସ୍ପିରେସି, ମୁଁ ସେଇ ଆଙ୍ଗଲ ଗୋଟେ ରିଲେଟେଡ ଗୋଟେ କହିବି ଜିନିଷଟା। ଆମେ ରାଜସ୍ଥାନ ନାଥଦ୍ୱାରରେ ଦଳିତ ମାନଙ୍କୁ ମନ୍ଦିରରେ ପୁରେଇ ଦଉନଥିଲେ ସେତେବେଳେ। 1989ରେ ମୁଁ ଯାଇଥିଲି, ମାନେ ସୁନ୍ଦରଗଡ଼ରୁ ପୂଜା ଭ୍ୟାକେସନ ଥିଲା। ରାମବିଳାସ ପାସୱାନ ଥିଲେ, ଜଷ୍ଟ ଜେନେରାଲ ସେକ୍ରେଟାରୀ ହେଇଥିଲେ ଆମର ଜନତା ଦଳର, ଗଭର୍ଣ୍ଣମେଣ୍ଟ ଇଲେକ୍ସନ ହେଇନଥିଲା। ମୁଁ ତାଙ୍କୁ ଡାକିଲି ଜେଏନୟୁକୁ କହିବା ପାଇଁ, ସ୍ପିଚ୍ ଦେବା ପାଇଁ ଦଳିତ ଷ୍ଟୁଡେଣ୍ଟ। ଚନ୍ଦ୍ରଭାନୁ ପ୍ରସାଦ ମଧ୍ୟ ପ୍ରିଜାଇଡ୍ କରୁଥିଲେ। ସବୁ ସେଇଠି ଆସିଥିଲେ ଏବଂ ରାମବିଳାସ ପାସୱାନ ସ୍ପିଚ୍ ଦେଲେ, ରାତି 9ଟାରୁ 10ଟା ଦେଲେ। ତାପରେ 10ଟାରୁ 11ଟା ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର ସେସନ। ଆମର ଏଇଟା ଟ୍ରାଡିସନ ଯେ ପ୍ରାଇମ ମିନିଷ୍ଟର ଆସୁ, ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଆସୁ କି ମନ୍ତ୍ରୀ ଆସୁ, ଡାଇନିଂ ହଲ୍ ଟେବୁଲ ପୋଛାଯିବ, ଗୋଟାଏ ଟେବୁଲ ପଡ଼ିବ, ଚେୟାର ପଡ଼ିବ, ପାଣି ଗ୍ଲାସ, ନୋ ଫୁଲମାଳା, ନୋ ଇଏ, ନଥିଙ୍ଗ, ଗୋଟାଏ ପାଣି ବଟଲ, ଗ୍ଲାସ, ସେତିକି। ତ ସେଠି ରାମବିଳାସ ସ୍ପିଚ୍ ଦେଲା ପରେ ତାକୁ ସବୁ ଅପର କାଷ୍ଟ ପିଲାମାନେ ଯେଉଁମାନେ ସେ ମିଟିଂରେ ଥିଲେ, ସେ ଗୋଟେ କୋଶ୍ଚିନ୍ କଲେ, କହିଲେ, "पासवान जी, आपका जो SC ST reservation जो है ना, जो रिच लोग ले लेते हैं, सबसे जो ଧନୀ ଲୋକ ନେଇଯାଉଛନ୍ତି, ଗରିବ ଲୋକଙ୍କୁ ମିଳୁନି। ଆଉ ସେଥିପାଇଁ ଇକୋନୋମିକ କ୍ରାଇଟେରିଆ ହବା ଦରକାର, ଯେମିତି ଗରିବ ଲୋକ ପାଇବେ।" ରାମବିଳାସ ପାସୱାନ ତାର ଉତ୍ତର ଦେଲେ, ଆମର ତମର 80% ରିଜର୍ଭେସନ ତମେ ନଉଛ, ଆମର 22% ରିଜର୍ଭେସନ, 22% ରିଜର୍ଭେସନ ଆମର ହାର୍ଡଲି 7% ଆଜି ପର୍ଯ୍ୟନ୍ତ ଫିଲ୍ଅପ୍ ହେଇଛି। ରେଷ୍ଟ 15% ତମେ ତାକୁ ଡି ରିଜର୍ଭ କରି ନେଉଛ। ତମର 80% ନଉଛ, ପ୍ଲସ୍ 15 ନଉଛ। ଆମର ଯେତେବେଳେ ଲୋକ 22% ଆଭେଲେବୁଲ ହେବେ, ସେତେବେଳେ ଆମେ ଏଲିମିନେସନ ପ୍ରୋସେସ ପାଇଁ ଇକୋନୋମିକ କ୍ରାଇଟେରିଆ ଲଗେଇବୁ କି ଅନ୍ୟ କ'ଣ କରିକି ସେଟାକୁ ଆମେ ଆପ୍ଲାଏ କରିବୁ। ଯେପର୍ଯ୍ୟନ୍ତ ଆମର ତମ କଥା ଅନୁସାରେ ରିଚ୍ ଲୋକ ନେଲେ 7% ନେଲେ ମଧ୍ୟ ଆହୁରି 15% ଗରିବ ଲୋକ ଦଉନା, ତାକୁ ଡି ରିଜର୍ଭ କରି ନେଇଯାଉଛ। That is a very bad thing. ତାପରେ ସେ ଆଉ ଗୋଟେ କଥା କହିଲେ, ମୁଁ ତମ ଯୋଉ ଅପର କାଷ୍ଟ ପିଲାମାନଙ୍କୁ ଗୋଟେ କୋଶ୍ଚିନ୍ ପଚାରୁଛି, କାଉଣ୍ଟର କୋଶ୍ଚିନ୍। ସେ କହିଲେ କଣ? ସେ ତାପରେ ରାମବିଳାସ କହିଲେ, "देखिए, आपका जात में आप ब्राह्मण, क्षत्रिय, वैश्य जितना है, रिच लोग है, आपका जात में सबसे जो नीचे है, जिसका इनकम सबसे बहुत कम है, नीचे से नौकरी दीजिए, आप बाद में लेंगे।" हाँ, ଯେତେବେଳେ ଏଇ କଥା କହିଲେ, कहले, "आप राजी नहीं होंगे, हमको बोल रहे हैं कि रिच लोग ले जाते हैं, हम लेने के बावजूद भी फिर बचता है 15%, आप लोग लूट रहे हैं। तो हम आप आपका खुद आपका जात में जो गरीब लोग, इनको देने के लिए तैयार नहीं है, तो हमको बोल रहे हैं।" ତାପରେ ଇମିଡିଏଟଲି ସେଇ ଅପର କାଷ୍ଟ ଲୋକ ପିଲାମାନେ ଯୋଉମାନେ କୋଶ୍ଚିନ୍ କରିଥିଲେ, ରାମବିଳାସ ହାତ ଧରି ପକେଇଲେ, କହିଲେ, "आप पासवान जी सही जवाब दिया।" ଦେଖନ୍ତୁ, ଦିଥର ମାନେ ଗିନିଜ ବୁକ୍ ୱାର୍ଲଡ ରେକର୍ଡ କରିଛନ୍ତି। ସେ ଛୋଟିଆ ଲୋକ ନୁହଁ, ତା ମ୍ୟାନରରେ ସେ ଆପଣ ଗୋଟାଏ ମିନିଟରେ କିଣି ନେଇଯିବେ।
ସାର୍, ଦିଗ୍ବିଜୟ ସିଂଙ୍କର ବି ଭଲ ଟିକେ ସଫ୍ଟ କର୍ଣ୍ଣର ଥିଲା।
ହଁ, ଦିଗ୍ବିଜୟ ସିଂ କଥା କହୁଛି। ଚନ୍ଦ୍ରଭାନୁ ପ୍ରସାଦ ଯିଏ ଆମର କଣ୍ଟେମ୍ପରାରୀ ଥିଲେ, ଉଦିତ ରାଜ, ଚନ୍ଦ୍ରଭାନୁ ପ୍ରସାଦ ଥିଲେ। ସେ ଚନ୍ଦ୍ରଭାନୁ ପ୍ରସାଦ ହଉଛନ୍ତି ଟିକେ ପ୍ରୋ ନକ୍ସଲାଇଟ ଷ୍ଟୁଡେଣ୍ଟ ୱିଙ୍ଗର ଥିଲେ ସେଠି ଜେଏନୟୁରେ। ସେ ଥରେ ରଷ୍ଟିକେଟ ହେଇଛନ୍ତି, ତାପରେ ଆସିକି ତା 2 ବର୍ଷ ପୁଣି ଏମଫିଲ୍ କଲେ। ଏମଫିଲ୍ କଲେ, ଦଳିତ ଶିକ୍ଷା ଆନ୍ଦୋଳନ ସେ ଆରମ୍ଭ କଲେ ଥ୍ରୁ ଆଉଟ୍ ୟୁପି। ସେତେବେଳେ ରାମବିଳାସ ପାସୱାନ ୱେଲଫେୟାର ମିନିଷ୍ଟର, ଆଉ ଆମର ଜର୍ଜ ମାଥ୍ୟୁ, ଜେଏନୟୁ ପିଲା, he was director Ambedkar Foundation। ତ ସିଏ ତାକୁ ଫାଇନାନ୍ସ କଲେ ଏବଂ ଦଳିତ ଶିକ୍ଷା ଆନ୍ଦୋଳନକୁ ନେଇକି ସେ ସାରା ୟୁପି ସାରା ଗାଁ ଗାଁ ବୁଲିକି ଆନ୍ଦୋଳନ କଲେ। ତାପରେ ସେଠୁ ସିଏ ଚାହିଁଲେ ଝାନ୍ସୀ, ୟୁପିର ଗୋଟେ ଜାଗା ଝାନ୍ସୀ ଫେମସ, ଝାନ୍ସୀରେ ସେ କହିଲେ ମୁଁ ସ୍କୁଲ ଠାରୁ ଆରମ୍ଭ କରି ପ୍ରାଇମେରୀ ସ୍କୁଲ ୟୁନିଭର୍ସିଟି ଗୋଟେ କରିବି। ସେ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କଲେ, ଲିଫଲେଟ ମତେ ଦେଲେ ଗୋଟେ ଆଣିକିରି, କହିଲେ, "मिहिर, सबसे मेरे को जो विरोध कर रहे हैं, मायावती कर रहे हैं, बीएसपी कर रहे हैं। झांसी में मेरे को करने के लिए नहीं देते, स्कूल और यूनिवर्सिटी करने के लिए जगह नहीं दे रहे, इसीलिए मैं प्रोजेक्ट बंद कर दिया।" ଦେଖନ୍ତୁ, ଚନ୍ଦ୍ରଭାନୁ ପ୍ରସାଦ ପାସି କାଷ୍ଟର, ତାଙ୍କର ଚମାର, ମାୟାବତୀ ଚମାର ଜାଟବ କାଷ୍ଟ, ତାଙ୍କଠାରୁ କମ ପରସେଣ୍ଟେଜ। ଯେମିତି ଥରେ ଯେତେବେଳେ ଉଦିତ ରାଜ କଥା ପଡ଼ିଲା ମାୟାବତୀ ପାଖରେ, ଏମିତି ଉଦିତ ରାଜ ମାନେ ସେ ଚାହୁଁଥିଲା ଜଏନ୍ କରିଲେ ବିଏସପି, ତାକୁ ତ ଜଏନ୍ କରିଦେଲେ। ଦେଖିଲେ ଇନକମ୍ ଟ୍ୟାକ୍ସ ଆସିଷ୍ଟାଣ୍ଟ କମିଶନର ଅଛି, ଭେରି ଭୋକାଲ, ସେ ଆସିଲେ କାଲି ଡୋମିନେଟ୍ କରିବ। ତ ମାୟାବତୀ ସେତେବେଳେ କାହାକୁ ଗୋଟେ ଷ୍ଟେଟମେଣ୍ଟ କହିଲେ ତାଙ୍କ ସିଏ ହଉଛି ଖଟିକ କାଷ୍ଟ, ଯୋଉମାନେ ମାଂସ କାଟନ୍ତି, ବିକ୍ରି କରନ୍ତି ମାଂସ, ଛେଳି ଫେଳି କାଟିକି, ଖଟିକ କାଷ୍ଟ, ତାଙ୍କର ବହୁତ ନେଗ୍ଲିଜିବଲ ପରସେଣ୍ଟେଜ। ତ ମାୟାବତୀ କହିଲେ, ଆରେ ଇଏ ତ ଏସସି ରେ ଆସୁଛନ୍ତି ସେମାନେ, ଏସସି, ଖଟିକ କାଷ୍ଟ ଏସସି ରେ ଆସୁଛନ୍ତି।
ସେମାନେ କଣ ଏସସି ରେ ଆସନ୍ତି ନା?
ସେ କହିଲେ, "अरे वो उनका कास्ट जैसे क्या मतलब दाल में नमक है, ଡାଲିରେ ଆମେ ନମକ ଅଳ୍ପ ପକଉଛୁ, ସେମିତି ତାଙ୍କ ପରସେଣ୍ଟେଜ, ତାକୁ କିଏ ମାନେ ଆମେ we should give importance." ଥରେ ଉଦିତ ରାଜ ସେ କଥା କହୁଥିଲେ ମତେ। ଏନିୱେ, ଯେତେବେଳେ ଏଇ ଯେ ଚନ୍ଦ୍ରଭାନୁ ପ୍ରସାଦ ଦଳିତ ଶିକ୍ଷା ଆନ୍ଦୋଳନ ଯେତେବେଳେ କରିପାରିଲେନି, ୟୁନିଭର୍ସିଟି କରିପାରିଲେନି, ତାପରେ ତାଙ୍କର ଦଳିତ ଆଇଏଏସ୍ ଅଫିସର ମଧ୍ୟପ୍ରଦେଶର, ସେମାନେ ଦଳିତ, ସେମାନେ ଦିଗ୍ବିଜୟ ସିଂ ସହିତ ବହୁତ କ୍ଲୋଜ ଥିଲେ। ଚନ୍ଦ୍ରଭାନୁ ପ୍ରସାଦକୁ ଡାକିଲେ, କହିଲେ ତୁମେ ଆସ। ଚନ୍ଦ୍ରଭାନୁ ପ୍ରସାଦ ସେଠି ଗଲେ, ସେ ଦିଗ୍ବିଜୟ ସିଂଙ୍କୁ ବୁଝେଇଦେଲେ, କଂଗ୍ରେସ ସିଏମ୍ ଥିଲେ, "सर, आप अमेरिका में जैसे ब्लैक लोगों के लिए कॉन्ट्रैक्ट दिया जाता है, तो आप आपका गवर्नमेंट में आप थोड़ा दलित लोगों के लिए कॉन्ट्रैक्ट दीजिए। भोपाल में सब एससी एसटी लोगों को बुलाकर एक माने मीटिंग कीजिए।" ମାନେ ଏତେ ପ୍ରୋଗ୍ରେସିଭ, ରାଜପୁତ ହେଲେ ମଧ୍ୟ ଏତେ ପ୍ରୋଗ୍ରେସିଭ ଦିଗ୍ବିଜୟ ସିଂ, ସବୁ ଦଳିତ ସଂଗଠନ ଡାକି ଅଲ୍ ଇଣ୍ଡିଆ ଲେଭେଲରେ ସେଠି ମିଟିଂ କଲେ। ସେଠି ଭୋପାଳ ଡିକ୍ଲାରେସନ ପ୍ରିପେୟାର କଲେ ଚନ୍ଦ୍ରଭାନୁ ପ୍ରସାଦ। ତାଙ୍କ ନାଁଟା ଲେଖା ହେଇଛି, ଆପଣ ଦେଖିବେ, ଭୋପାଳ ଡିକ୍ଲାରେସନ ଚନ୍ଦ୍ରଭାନୁ, ପ୍ରିପେୟାର୍ଡ ବାଇ ଚନ୍ଦ୍ରଭାନୁ ପ୍ରସାଦ। ତ ସେଇ ବେସିସରେ
ଆଚ୍ଛା, ଭୋପାଳ ଡିକ୍ଲାରେସନଟା କ'ଣ ଥିଲା ବେଶୀ?
ଭୋପାଳ ଡିକ୍ଲାରେସନ ପ୍ରାଇଭେଟ ସେକ୍ଟରରେ ଏସସି ଏସଟି ମାନଙ୍କୁ କେମିତି କଣ୍ଟ୍ରାକ୍ଟ ଦିଆଯିବ, ଜେନେରାଲ ଲୋକ କଣ୍ଟ୍ରାକ୍ଟ ନେଇଯାଉଛନ୍ତି।
ଯୋଉଟା ଓଡ଼ିଶାରେ ହେଇପାରିନି ଆଜି ପର୍ଯ୍ୟନ୍ତ।
ହେଇପାରିନି ଏପର୍ଯ୍ୟନ୍ତ। ତ ସେତେବେଳେ ସେ ସେଟା ଏସସି ଏସଟି ଲୋକଙ୍କୁ ତାଙ୍କୁ ପରସେଣ୍ଟେଜ ଦିଆଯିବ କଣ୍ଟ୍ରାକ୍ଟରେ, କିମ୍ବା ଗଭର୍ଣ୍ଣମେଣ୍ଟ ଯୋଉ ସପ୍ଲାଇ କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ ଏସସି ଏସଟି ଲୋକଙ୍କୁ ଦିଆଯିବ, ଯେମିତି ଆମେରିକାରେ ଦିଆହଉଛି। ତାଙ୍କର ଆଫର୍ମେଟିଭ ଆକ୍ସନ ନାଇଁ, ଇନକ୍ଲୁସିଭ ତାଙ୍କର ଯୋଉ ଇଏ ବ୍ଲାକ୍ ମାନଙ୍କୁ ଦିଆହଉଛି। ତ ସେଇ ମଡେଲଟା ଦିଗ୍ବିଜୟ ସିଂ ରାଜି ହେଇଗଲେ ଏବଂ ତାପରେ ସେଇ ଭୋପାଳ ଡିକ୍ଲାରେସନଟାକୁ କେ ଆର୍ ନାରାୟଣ, ଯିଏ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଥିଲେ, ସେ ଜେଏନୟୁର ପୂର୍ବରୁ ଭାଇସ୍ ଚାନ୍ସେଲର ଥିଲେ, ତ ସିଏ ସେଇଟାକୁ ତାଙ୍କ ଜାନୁଆରୀ 26 ସ୍ପିଚରେ ରେଫର କଲେ ଭୋପାଳ ଡିକ୍ଲାରେସନକୁ, ଯେ ଭୋପାଳ ଡିକ୍ଲାରେସନ ବହୁତ ବଢିଆ ଡକୁମେଣ୍ଟ, ସେଥିରେ ଇମ୍ପ୍ଲିମେଣ୍ଟେସନ କଲେ ଏସସି ଏସଟି ଲୋକମାନଙ୍କର ଡେଭଲପମେଣ୍ଟ ହବ, ତାଙ୍କୁ ପ୍ରାଇଭେଟ ସେକ୍ଟରରେ ଚାକିରି ମିଳିବ। ତାପରେ ଉମା ଭାରତୀ ଆସିଲା ପରେ ମୁଖ୍ୟମନ୍ତ୍ରୀ, ସେ ପ୍ରୋଜେକ୍ଟଟାକୁ ବନ୍ଦ କରିଦେଲେ।
ଏବେ ଆଉ ନାହିଁ ଭୋପାଳ ଡିକ୍ଲାରେସନ?
ନା, ଏବେ ଆଉ ଭୋପାଳ ଡିକ୍ଲାରେସନ ଇମ୍ପ୍ଲିମେଣ୍ଟେସନ ହଉନି। ସେଇ ସମୟ ଦିଗ୍ବିଜୟ ସିଂଙ୍କ ସମୟରେ ହେଇଥିଲା।
ସାର୍, ଏତେ ଯୋଉ ଯାତ୍ରା ରହିଲା ଆପଣଙ୍କର, ଆପଣ ବର୍ତ୍ତମାନ ଓଡ଼ିଶାରେ ଗୋଟେ ବହୁତ ବଡ଼ ପୋଷ୍ଟରୁ ରିଟାୟାର କରିଛନ୍ତି, ଓଡ଼ିଶାରେ ବି ଅନେକ ଦିନ କାମ କରିଛନ୍ତି ଆଉ ଓଡ଼ିଶାର ଲୋକ ଆପଣ। ଓଡ଼ିଶାରେ ଆମର କ'ଣ ଅଭାବ ଅଛି ଏବେ?
ଓଡ଼ିଶାରେ ମୁଁ ଭାବୁଛି ଆମେ ଦେଖନ୍ତୁ, ବହୁତ ପଲିଟିକାଲ ପାର୍ଟି, ଦଳିତ ପଲିଟିକାଲ ପାର୍ଟି ହେଲାଣି। ଆମ୍ବସ ଗୋଟେ ହେଉଛି ୟାର ବିଜୟ ମାନକର, ଉଦିତ ରାଜ ଅବଶ୍ୟ ସେ ମାନେ ଏବେ ଆଉ କଂଗ୍ରେସ ସହିତ ମିଶି ଯାଇଛନ୍ତି, ମାୟାବତୀର ବିଏସପି, ଆଉ ଆମର ବାମନ ମେଶ୍ରାମର ତାଙ୍କର ହଉଛି ସିଏ ବି ଗୋଟେ ପଲିଟିକାଲ ପାର୍ଟି କରିଛନ୍ତି, ଶଶୀ ସମାଜ ନା କଣ କରିଛନ୍ତି। ତ ବହୁତ ପଲିଟିକାଲ ପାର୍ଟି ହେଇଗଲାଣି, କିନ୍ତୁ ସମସ୍ତେ they are dividing the SC, ST and OBC people. ଆଉ ମେନଲି ଓଡ଼ିଶାରେ ମୋର ଆକ୍ଚୁଆଲି ମୁଁ ପିଏଚଡି କରିବାର ଥିଲା କାଷ୍ଟ ପଲିଟିକ୍ସ ଇନ୍ ଓଡ଼ିଶା ଉପରେ। ମୋର ଏମଫିଲ୍ ଟପିକ୍ ଥିଲା ପାର୍ଲାମେଣ୍ଟ ନ୍ୟୁକ୍ଲିୟର ଅପସନ ଡିବେଟ୍, ଯେହେତୁ ମୁଁ ପାର୍ଲାମେଣ୍ଟରେ କାମ କରୁଥିଲି। କିନ୍ତୁ ପରେ ମୁଁ ଭାବିଲି ମୁଁ ଏସସି ଏସଟି ଉପରେ କାମ ହେଇନି ଓଡ଼ିଶାରେ, ସିଡ୍ୟୁଲ କାଷ୍ଟ, ମୁଁ ସେଟା କରିବି।
କେବଳ 1963ରେ ଏଫ.ଜି. ବାଇଲି, ଯିଏ ବ୍ରିଟିଶ ଆନ୍ଥ୍ରୋପୋଲୋଜିଷ୍ଟ, ସିଏ କରିଥିଲେ ବିସି ପଡ଼ା ଉପରେ, ଫୁଲବାଣୀର ବିସି ପଡ଼ା ଉପରେ କେମିତି ପାଣମାନେ କେମିତି ଆସର୍ଟିଭ ହେଇଛନ୍ତି ଟୁୱାର୍ଡସ ଦ ସୁଣ୍ଡିଜ। ସେଠି ସେ ସେଠି ଅପର କାଷ୍ଟକୁ କେମିତି କାଉଣ୍ଟର କରିଛନ୍ତି, ସେଇ ଜିନିଷଟା ତାଙ୍କର ଫାଷ୍ଟ ହେଇଥିଲା ବହିରେ। ଆଉ ତାପରେ ସେମିତି କିଛି କାମ ହେଇନାହିଁ। ତ ସେଥିପାଇଁ ମୁଁ ଭାବୁଥିଲି କରିବି। ତାପରେ ମୁଁ ଆଉ ସେ ପ୍ରୋଜେକ୍ଟଟା କଲି। ପୁଣି ଆସିକି ବ୍ରହ୍ମପୁର ୟୁନିଭର୍ସିଟି ପୁଣି ସେମ୍ ଟପିକରେ ପିଏଚଡି କଲି। ତ ମେନ୍ ଜିନିଷ ହଉଛି, ଏଠି ସୋସିଆଲ ମୁଭମେଣ୍ଟ ଯେପର୍ଯ୍ୟନ୍ତ ନ ହେଇଛି, ମୁଁ ସେଇ ମୋର ଯୋଉ ଦଳିତ ମୁଭମେଣ୍ଟ କଥା ଓଡ଼ିଶାରେ କରିବି ଚାହୁଁଥିଲି, ସେଥିରେ ମୁଁ ପଢୁଥିଲି ଓଡ଼ିଶାରେ ଚାରି ସବୁ ଷ୍ଟେଟ୍, ନେବରିଂ ଷ୍ଟେଟ୍, ଆନ୍ଧ୍ରରେ ଆଦି ଧର୍ମ ମୁଭମେଣ୍ଟ ହେଇଛି, ଛତିଶଗଡ଼ରେ ହେଇଛି, ମାନେ ମଧ୍ୟପ୍ରଦେଶ ସବୁଆଡ଼େ ହେଇଛି, ୱେଷ୍ଟବେଙ୍ଗଲରେ ନାମଶୂଦ୍ର ମୁଭମେଣ୍ଟ ହେଇଛି, କିନ୍ତୁ ଓଡ଼ିଶାରେ କିଛି ସେମିତି ମୁଭମେଣ୍ଟ ହେଇନାହିଁ। ସେଥିପାଇଁ ମାନେ ସୋସିଆଲ ମୁଭମେଣ୍ଟ ଦରକାର। କାହିଁକି ନା ଆପଣ ପଲିଟିକାଲ ପାର୍ଟି କରିଦେଲେ, କ୍ୟାଣ୍ଡିଡେଟ୍ ଦେଇଦେଲେ, ଲୋକ ଯେପର୍ଯ୍ୟନ୍ତ ନ ବୁଝିଛନ୍ତି ସେମାନେ କେହି ଭୋଟ ଦେବେ ନାହିଁ।
କିନ୍ତୁ ସୋସିଆଲ ମୁଭମେଣ୍ଟଟା ଆବଶ୍ୟକ ଯେମିତି।
ସୋସିଆଲ ମୁଭମେଣ୍ଟ ହେଉଛି ଫାଉଣ୍ଡେସନ। ଆପଣ ଦେଖନ୍ତୁ, ଜଷ୍ଟିସ ପାର୍ଟି ତିଆରି ହେବା ପୂର୍ବରୁ ଆଣ୍ଟି ବ୍ରାହ୍ମୀଣ ମୁଭମେଣ୍ଟ ହେଇଥିଲା ସେଠି। ଆଣ୍ଟି ବ୍ରାହ୍ମୀଣ ମୁଭମେଣ୍ଟ କଲଚରାଲ ମୁଭମେଣ୍ଟ। ସେଇଠୁ ଦେଖନ୍ତୁ, ବିଏସପି ଯେତେବେଳେ ତିଆରି ହେଲା, ବହୁଜନ ସମାଜ ପାର୍ଟି ପୂର୍ବରୁ ବାମସେଫ 1978 ହେଇଥିଲା ଏବଂ ତାର 81ରେ ହେଇଥିଲା DS4, ଦଳିତ ଶୋଷିତ ସମାଜ ସମିତି। DS4 cycle rally କରିକି ମଦ ବିରୁଦ୍ଧରେ କହୁଥିଲେ, ଦଳିତ ଲୋକ ମଦ ପିଅନା ବୁଝଉଥିଲେ, ଆମ୍ବେଦକର ଆଇଡିଓଲୋଜି କଥା କହୁଥିଲେ। ଆରଏସଏସ୍ ଭଳିଆ ଗୋଟେ DS4 କାମ କରୁଥିଲା। କିନ୍ତୁ ଯୋଉଦିନ କଲଚରାଲ ମୁଭମେଣ୍ଟ କରୁଥିଲା, ଯାହା ଫଳରେ କି ଲୋକମାନଙ୍କ ମାଇଣ୍ଡ ଚେଞ୍ଜ ହଉଥିଲା, ବ୍ରେନ୍ ୱାଶ ହଉଥିଲେ ବିଏସପି ଆଡ଼କୁ, ଆମ୍ବେଦକର ଆଡ଼କୁ। କିନ୍ତୁ ସେତେବେଳେ ବିଏସପି ତିଆରି ହେଲା 1984ରେ, ତାକୁ ୱାଇଣ୍ଡ ଅପ୍ କରିଦେଲେ, ଟୋଟାଲି ବନ୍ଦ କରିଦେଲେ। ଯାହାଫଳରେ ବିଜେପି ଅଛି, ସର୍ଭାଇଭ କରିଛି because of RSS. ତ ସେମିତି ଆରଏସଏସ୍ କ୍ଲୋଜ କଲେନି ନା ବିଜେପି ପାର୍ଟି। କିନ୍ତୁ ସେଇଟା ହଉଛି ଆମର ଗୋଟେ ଡ୍ରବ୍ୟାକ୍ ରହିଲା। That was the greatest blunder to stop or to withdraw the DS4 movement.
ଅନେକ ପଲିଟିକାଲ ପାର୍ଟି ଅଛନ୍ତି, ଆପଣ ତ ପାର୍ଲାମେଣ୍ଟରେ ରିସର୍ଚ୍ଚ ଆସିଷ୍ଟାଣ୍ଟ ବି ରହିଛନ୍ତି। ତ ସେଥିରେ ଆପଣ ଦେଖିବେ, ଓଡ଼ିଶା ପରିପ୍ରେକ୍ଷୀରେ ଆମକୁ ଗୋଟେ ସମବେତ ହେଇକରି ଗୋଟିଏ ସ୍ୱର ଉଠି ପାରୁନି, ତାର କାରଣ କ'ଣ ବୋଲି ଆପଣ ବିଚାର?
ମୁଁ ଭାବୁଛି ଆମେ ରିଏଲ ଯୋଉ ଜେନ୍ୟୁନ୍ ଇସ୍ୟୁ ଅଛି, ଆମେ ଇସ୍ୟୁ ବେସ୍ଡ ମୁଭମେଣ୍ଟ କଲେ ଯାଇକି ଲୋକ ଯୋଡ଼ି ହେବେ। ଧରନ୍ତୁ ଆପଣ ନିୟମଗିରି ମୁଭମେଣ୍ଟ ହେଉଛି ଆଦିବାସୀ ମାନଙ୍କର, କିମ୍ବା ଆମର 38% ରିଜର୍ଭେସନ ଏପର୍ଯ୍ୟନ୍ତ ଫୁଲଫିଲ୍ ହେଇପାରିଲାନି ମେଡିକାଲ, ଇଞ୍ଜିନିୟରିଂ, ଏଗ୍ରିକଲଚର। ଯଦିଓ 2015ରୁ ମାନେ ଗଭର୍ଣ୍ଣମେଣ୍ଟ ଡିସିସନ ନେଇଛି ଏବଂ ହାୟର ଏଜୁକେସନ ଇମ୍ପ୍ଲିମେଣ୍ଟେସନ ହେଇଛି, କିନ୍ତୁ ଯୋଉଠି ଆମ କ୍ରିମ୍ ବାହାରିବେ ମେଡିକାଲ, ଇଞ୍ଜିନିୟରିଂ, ଏଗ୍ରିକଲଚର, ସେଥିରେ ଆମକୁ ଡେଲିବରେଟଲି ଦିଆହଉଛି, ବାର ଦିଆହଉଛି ଆଦିବାସୀଙ୍କି 23 ଜାଗାରେ, 22 ଜାଗାରେ ବାର ଦିଆହଉଛି, ଏସସି ମାନଙ୍କୁ ମାନେ 16 ଜାଗାରେ 8 ଦିଆହଉଛି। ତ ଏଇଟା ଗୋଟେ looting, hijacking of SC ST reservation cream department like medical, engineering, agriculture. And luckily, ମୁଁ I thanks to Gagan Bhai, I ମୁଁ call him Gagan Bhai, Gagan Dhal. He belongs to Rajak community from Baleswar. ସେମାନେ ଧଳ ଲେଖୁଛନ୍ତି ସେପଟ ସାଇଡ୍ରେ। ତ ଗଗନ ଧଳ, he was senior to me at JNU. ଆଉ ମୁଁ କହିଛି ଆପଣଙ୍କୁ, ବିଏସପି ଡାଇରେକ୍ଟ ତାଙ୍କର କାଂଶୀରାମ ସହିତ ସମ୍ପର୍କ ଥିଲା, ସବ୍ କଲେକ୍ଟର ବାରିପଦା ଥିଲେ। ତ ସିଏ ଯେହେତୁ ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ ହାୟର ଏଜୁକେସନର, ସେ ଇମିଡିଏଟଲି ଯେତେବେଳେ ମୁଖ୍ୟମନ୍ତ୍ରୀ ଡିସିସନ ନେଲେ, ଅଲରେଡି ଚିଫ ସେକ୍ରେଟାରୀ, ସବୁ ସେକ୍ରେଟାରୀ ବସି ଡିସିସନ ନେଲେ, 2015ରୁ ଆମେ ମେଡିକାଲ, ଇଞ୍ଜିନିୟରିଂ ଏବଂ ଏଗ୍ରିକଲଚରରେ 38% ଦେବୁ। ଯେହେତୁ ଚାକିରିରେ 38% ଅଛି, 20 ଜାଗାରେ 38 ଦେବୁ। ଇମିଡିଏଟଲି ଗଗନ ଧଳ କ'ଣ କଲେ ନା, ପ୍ରିନ୍ସିପାଲ ସେକ୍ରେଟାରୀ ହାୟର ଏଜୁକେସନ, immediately ସବୁ କଲେଜ ୟୁନିଭର୍ସିଟି ଚିଠି ଇସ୍ୟୁ କରିଦେଲେ ଯେ as per decision of the chief secretary and other secretaries and chief minister, immediately implementation ହେଇଗଲା 38%. Whereas ମାନେ ଯେତେବେଳେ SC ST development department ଆସିଲା, ନୋଡାଲ ଡିପାର୍ଟମେଣ୍ଟ, ତମେ ସବୁ ଡିପାର୍ଟମେଣ୍ଟ ଲେଖ ମେଡିକାଲ, ଇଞ୍ଜିନିୟରିଂ, ଏଗ୍ରିକଲଚର 38% ରିଜର୍ଭେସନ ଇମ୍ପ୍ଲିମେଣ୍ଟେସନ କରିବା ପାଇଁ। ସେଠି ଜଣେ ଥିଲେ, ଆମର ସେକ୍ରେଟାରୀ ଥିଲେ, ସେ ହେଉଛନ୍ତି ସୁରେନ୍ଦ୍ର କୁମାର। ସେ not he is not he is non Dalit, କିନ୍ତୁ ସିଏ କ'ଣ କଲେ ନା ଫାଇଲଟା ପଠେଇଦେଲେ ଲକୁ। ତାର ନିୟମ ହେଉଛି ହାୟର ଏଜୁକେସନ ଯାହା ଇମ୍ପ୍ଲିମେଣ୍ଟେସନ କରେ, ସେଇଟାକୁ ଆଗ ଇମ୍ପ୍ଲିମେଣ୍ଟ କଲେ, ସେଇ ଲାଇଟରେ ସବୁ ଚିଠି ଇସ୍ୟୁ ହବା କଥା। So that has been block.
ବର୍ତ୍ତମାନ ଆମର ବିଷ୍ଣୁପଦ ସେଠୀ ଯେ IAS ଅଛନ୍ତି, ସେ ଚାହୁଁଥିଲେ ଏଇଟାକୁ ଆସେମ୍ବଲିରେ ବିଲ୍ ଆଣିକିରି।
ଆପଣ ବି ଥିଲେ ହାୟର ଏଜୁକେସନରେ?
Yes.
Sir.
ମୁଁ ଥିଲି ରିଜନାଲ ଡାଇରେକ୍ଟର ହାୟର ଏଜୁକେସନ। ତ ସେତେବେଳେ ଜଷ୍ଟ ବିଷ୍ଣୁପଦ ସେଠୀ, ମୁଁ ଯେତେବେଳେ ଜଏନ୍ କଲି, ତାଙ୍କ ଟ୍ରାନ୍ସଫର ହେଇଗଲା ଅନ୍ୟ ଡିପାର୍ଟମେଣ୍ଟକୁ। ଶାଶ୍ୱତ ମିଶ୍ର ଆସିଲେ ସେକ୍ରେଟାରୀ ହେଇକିରି। ତ ସେଇ ସମୟରେ ମୁଁ ତାଙ୍କୁ ଜାଣିଛି ତାଙ୍କୁ। ଏବଂ ଏବେ ଯେତେବେଳେ ଫାର୍ଷ୍ଟ ଟାଇମ୍, ଆମର ଫାର୍ଷ୍ଟ ଟାଇମ୍ ଆଗରୁ ପେଗୁ ସାର୍ ଥିଲେ, ଆମ ଦଳିତ ଲୋକ, SC ST development department. Normally ସେଟା ଗୋଟେ କାମଧେନୁ ଗାଈ। SC ST development ଏତେ କ୍ରୋର୍ସ ଅଫ ରୁପି ଆସୁଛି ମାନେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରୁ, ତାକୁ ସବୁ ମାନେ ମାରିକିରି ଗୋଟେ ଇଞ୍ଜିନିୟରିଂ ସେକ୍ସନ ଅଛି, ରିଟାୟାର୍ଡ ଚିଫ୍ ଇଞ୍ଜିନିୟର ଜଣେ ରହୁଛନ୍ତି, ତାକୁ ଲୁଟିକିରି ଖାଉଛନ୍ତି। ଏବଂ ବିଷ୍ଣୁପଦ ସେଠୀ ଆଫ୍ଟର ପେଗୁ ତ ଫାର୍ଷ୍ଟ ସେକେଣ୍ଡ ଟାଇମ୍ ଗୋଟେ ସେକ୍ରେଟାରୀ ତାଙ୍କୁ ଏବେ ରିସେଣ୍ଟଲି ଦିଆଗଲା। ତ ଅପର କାଷ୍ଟ ଅଫିସର୍ସ ମାନେ ଗୋଟେ କନ୍ସପିରାସି କରିକି ତାଙ୍କୁ ଡିଫେମ୍ କରିବା ପାଇଁ, ସେ କେମିତି ଆଡିସନାଲ ଚିଫ୍ ସେକ୍ରେଟାରୀ ନ ହୋଇପାରିବେ, କେମିତି ଚିଫ୍ ସେକ୍ରେଟାରୀ ନ ହୋଇପାରିବେ future, he was a potential scheduled caste candidate to become the chief secretary. ତ ତାଙ୍କ ନାଁରେ ତାଙ୍କ ପଛରେ ବହୁତ ବଡ଼ ବଡ଼ upper caste ଲାଗିଛନ୍ତି।
10 ଲକ୍ଷ ଟଙ୍କାର
ସିଏ ଯେତେବେଳେ ଚାହିଁଲେ ଏଇଟା ବିଲ୍ ମାନେ ଫାଇଲ ଇଣ୍ଟ୍ରୋଡ୍ୟୁସ କଲେ ଯେ SC ST ମାନଙ୍କୁ 38% ରିଜର୍ଭେସନ ପାଇଁ ଆସେମ୍ବଲି ଗୋଟେ ଆକ୍ଟ ହେଇଯାଉ, ସେ ଫାଇଲକୁ ଗାୟବ କରିଦେଲେ ଏବଂ ସେ ଫାଇଲ କେ ଇମ୍ପ୍ଲିମେଣ୍ଟେସନ ନ ହବ ଏବଂ ତାଙ୍କ ନାଁରେ CBI ପଠେଇଲେ, ଯୋଉଟା କି ୱିଦାଉଟ୍ FIR ସେ ଆସି ତାଙ୍କ ଘରେ ଆସିକି ରେଡ୍ କଲେ, କିଛି ପାଇଲେନି। ଆମେ ଦେଖିବେ, ଆପଣମାନେ ଦେଖିବେ, ଯାହା ଘରେ ରେଡ୍ ହୁଏ, ବଡ଼ ବଡ଼ କୋଟିପତି ଅଫିସର, ତାଙ୍କୁ କୋଟି କୋଟି ଟଙ୍କା ମିଳିବ, ତାଙ୍କର ସିଙ୍ଗଲ ପାଏ ମିଳିନି। ତାଙ୍କ ଝିଅକୁ ମଧ୍ୟ ଲକ୍ଷ୍ନୌ ହଷ୍ଟେଲରେ ରହିଛି, ତାକୁ ମଧ୍ୟ ଯାଇକିରି CBI raid କଲା, ହଷ୍ଟେଲରେ ରହୁଛି ଝିଅଟା। ଏବଂ ପେପରରେ ଟିଭିରେ ବାହାରିଲା ତାଙ୍କର ଲକ୍ଷ୍ନୌ ଘରେ ରେଡ୍ ହେଇଥିଲା। ଲକ୍ଷ୍ନୌ ତାଙ୍କ ବିଲକୁଲ ଘର ନାହିଁ, ତାଙ୍କ ଝିଅ IIM ରେ ମ୍ୟାନେଜ ହଷ୍ଟେଲକୁ ଯାଇକି ସେଟା ମିଡ଼ିଆରେ ବାହାରିଲା।
ହଷ୍ଟେଲକୁ ଯାଇକରି ଘର
ତ ଏତେ ଡିଫେମ୍ କରିବା ପାଇଁ ଚାହୁଁଛନ୍ତି ସେ। ତାଙ୍କୁ ଦେଖିଲେ ସେ SC ST department ସେ ଯଦି ରହିବେ ତ ଅପର କାଷ୍ଟ ଅଫିସର ପାଇଁ କାଳ, ସେମାନେ ଯୋଉ ଲୁଟିକି ନଉଥିଲେ ସେଇଟା ହେଇପାରିବ ନାହିଁ।
ସାର୍, ଯୋଉଟା ଆପଣ ନିଜର ଛୋଟ ସମୟରେ ଦେଖୁଥିଲେ, ଯୋଉ ବାରିକ ଘରେ ବି ସେ ଖୁର ଏସବୁ କଇଁଚି ପିଣ୍ଡାରେ ରଖି ଦଉଥିଲେ, ସେମିତି ଆପଣ ଯେତେ ଉପରକୁ ଯାଇଛନ୍ତି, ଦେଖିଛନ୍ତି ଯେ ସେ ଦଲିତକୁ ସେ ଅଲଗା ରଖାହେବ।
ହଁ ହଁ ଆଜ୍ଞା
ଓଡ଼ିଶାରେ ବି ଦେଖୁଛନ୍ତି ଯେ ସେ ଚାକିରି କ୍ଷେତ୍ରରେ ବି, ରିଜର୍ଭେସନ କ୍ଷେତ୍ରରେ ବି ସବୁ ସେ କେମିତି ଅଲଗା କରାହେବ ବୋଲି କହୁଛନ୍ତି।
ଆଜ୍ଞା ଆଜ୍ଞା
ତ ୟାର ସମାଧାନ ପାଇଁ ଦେଖନ୍ତୁ, ବାବା ସାହେବଙ୍କର ପ୍ରଣିଧାନ ହେଲା ପରେ, ସମ୍ବିଧାନ ପ୍ରଣିଧାନ ହେଲା ପରେ ସମସ୍ତେ ସମାନ। ତଥାପି ବି କୌଣସି ନା କୌଣସି ଲୁପ୍ ହୋଲ୍ ବାହାର କରିକରି ସେମାନେ ଗୋଟେ ସେ ସ୍ଥିତିକୁ ରଖିବା ପାଇଁ ଚାହୁଁଛନ୍ତି।
ମୁଁ ଗୋଟିଏ କଥା କହିବି।
ସାର୍।
ଆମର ପଦ୍ମଶ୍ରୀ ମୋହନ ନାୟକ, ସେ ମେହେନ୍ତର କାଷ୍ଟ ଥିଲେ। ମୁଁ ସେଟା ପଢୁଥିଲି ତାଙ୍କ ବିଷୟରେ, ତାଙ୍କର ଆମେ we have neglected, ଆମେ at least we should do research on ମାନେ ମୋହନ ନାୟକ। କେବଳ ଗୋଟିଏ ବହି ମୁଁ ଦେଖିଲି, ନିଶ୍ୱାସ ଛପେଇଛି, ହରିଶ୍ଚନ୍ଦ୍ର ବେହେରା OAS ଲେଖିଥିଲେ। ମତେ ଆଶ୍ଚର୍ଯ୍ୟ ଲାଗିଲା, ଏତେ ମାନେ ମେହେନ୍ତର କାଷ୍ଟ ହେଇକିରି ମାନେ ଡିବେଟରେ ମାନେ ତାଙ୍କୁ ଗୀତା ଭାଗବତ ଯାହା କହିବେ ସେ ତା ମୁହଁରେ ସବୁ। ଏବଂ ସେ ମନ୍ତ୍ରୀ ହେଇଥିଲେ ଏବଂ ଜଗନ୍ନାଥ ମନ୍ଦିରରେ ପ୍ରଥମ ଥର ପାଇଁ ସେ ଯୋଉ ପ୍ରବେଶ କଲେ 1948 ମସିହାରେ, ତାଙ୍କୁ ସତ୍ୟାନନ୍ଦ ନନ୍ଦ, ସତ୍ୟବାଦୀ ନନ୍ଦ ଏବଂ ପ୍ରାଣକୃଷ୍ଣ ପଢ଼ିଆରୀ, ମାନେ ଅପର କାଷ୍ଟ ଲୋକ ତାଙ୍କୁ ହେଲ୍ପ କରିଥିଲେ। ଏବଂ ବିହାଇଣ୍ଡ the scene ଥିଲେ ସେ ତତ୍କାଳୀନ ଚିଫ ମିନିଷ୍ଟର ହରେକୃଷ୍ଣ ମହତାବ। ସେ ତାଙ୍କର ବହୁତ ବଡ଼ ଭକ୍ତ ଥିଲେ। ଏବଂ ହରେକୃଷ୍ଣ ମହତାବ କହିଲେ, ଗାନ୍ଧୀ ସେତେବେଳେ ମରିଯାଇଛନ୍ତି 1948 ଜାନୁଆରୀ 30ରେ, ତ ସେତେବେଳକୁ ଚିତା ଭସ୍ମ ଆସିଛି ଫେବୃଆରୀ 1948ରେ, 11 12 ବେଳକୁ, 12 ବେଳକୁ ଆସି ପହଞ୍ଚିଲା। ତ ଡକ୍ଟର ହରେକୃଷ୍ଣ ମହତାବ ଚିଫ ମିନିଷ୍ଟର କହିଲେ ଯେ ଯଦି ଚିତାଭସ୍ମ ଓଡ଼ିଶାକୁ ଆସିବ, ଗୋଟାଏ କଣ୍ଡିସନରେ ଯେ ହରିଜନ ମାନେ ଯୋଉ ମାନେ ଗାନ୍ଧୀ ହରିଜନ ପାଇଁ କହୁଥିଲେ ଏବଂ ମନ୍ଦିରକୁ ପ୍ରବେଶ କରୁଥିଲେ ଜଗନ୍ନାଥ ମନ୍ଦିର, ଆଜି ତାଙ୍କର ଡେଥ୍ ସୁଧିଘରରେ ଏଇ କଣ୍ଡିସନ ଯଦି ଆସିବ ତାଙ୍କ ଚିତାଭସ୍ମ ଯେ ଦଳିତ ମାନେ ଏଣ୍ଟ୍ରି କରିବେ ଜଗନ୍ନାଥ ଟେମ୍ପୁଲରେ। ଏବଂ ସେଇଟା ସେ ବିହାଇଣ୍ଡ the scene ରହିକି ଚିଫ ମିନିଷ୍ଟରରେ ଅପରେଟ କରୁଥିଲେ। ତାକୁ ସତ୍ୟାନନ୍ଦ ସତ୍ୟବାଦୀ ନନ୍ଦ, ମାନେ ଆମର ଯୋଉ ଇଏ ଥିଲେ ସତ୍ୟବାଦୀ ସ୍କୁଲର ନୀଳକଣ୍ଠ ଦାସ, ସେମାନେ ସବୁ ମନିଟରିଂ କରୁଥିଲେ, ହାଇ କାଷ୍ଟ ପିପୁଲ। ଆପଣ ଦେଖନ୍ତୁ, ସେଇ ସମୟରେ ନବକୃଷ୍ଣ ଚୌଧୁରୀ ହୁଅନ୍ତୁ, ଗୋପବନ୍ଧୁ ଚୌଧୁରୀ ହୁଅନ୍ତୁ, ରମାଦେବୀ ହୁଅନ୍ତୁ, ସେମାନେ କେତେ ମାନେ ଦଳିତ ଆନ୍ଦୋଳନ ସେମାନେ ଫୋର ଫ୍ରଣ୍ଟ ଥିଲେ, ଅପର କାଷ୍ଟ ଥିଲେ ମଧ୍ୟ। ସିମିଲାରଲି ଆମେ ଯୋଉ ବ୍ରାହ୍ମୀଣ ଏଗେନଷ୍ଟରେ କହୁଛୁ ଗୋଟେ ଆମେ ମାନେ SC, ST, OBC, ଯେମିତି ଯୋଉ ବିଏସପି ସ୍ଲୋଗାନ ଥିଲା, "ब्राह्मण बनिया चोर है और सो जो है DS4 है।" ତ ଏଇ ଯୋଉ ଅଲ୍ଟିମେଟଲି ପୁଣି ଆସିକରି you turn ମାରିଲେ, ତ ପୁଣି ବ୍ରାହ୍ମୀଣ ମାନଙ୍କ ସହିତ ଆଲିଆନ୍ସ କରିକି you government ଆସିଲେ। ସେମିତି ମାନେ ଓଡ଼ିଶାରେ ଏତେ ଆନ୍ଦୋଳନ ହେଇଛି ଦଳିତ ମାନଙ୍କ ଉପରେ, ଯାହା କଂଗ୍ରେସ ସମୟରେ ହେଇଛି, ଅପରକାଷ୍ଟ ଲୋକମାନଙ୍କ ସହ ସେମାନେ ଲିଡିଂ ରୋଲ ନେଇକରି ଦଳିତ ମାନଙ୍କୁ ପଦ୍ମଶ୍ରୀ ମୋହନ ନାୟକକୁ କରିଛନ୍ତି। ତାଙ୍କ ବିଷୟରେ ଗୋଟେ ଖଣ୍ଡେ ଆପଣ ବହି ପାଇବେନି। ସେ ନିମଖଣ୍ଡରେ ଗୋଟେ ଆଶ୍ରମ ସ୍କୁଲ କରିଛନ୍ତି ଏବଂ ସେ ଅନଟଚେବିଲିଟି ଏଗେନ୍ଷ୍ଟ ଲଢୁଥିଲେ। ମନ୍ଦିର କେମିତି ଏଣ୍ଟ୍ରି ହବ, ତାଙ୍କର ଗ୍ରେଟ୍ ସକ୍ସେସ୍ ହେଲା। ପଣ୍ଡାମାନେ କହିଲେ, ଆରେ ଏ ମ୍ଲେଚ୍ଛମାନେ ପଶି ଆସିବେ। ରାଜା କହିଲେ, ନାଇଁ, ମୋର କିଛି ଅବଜେକ୍ସନ ନାହିଁ, ପଣ୍ଡାମାନେ ଯଦି ଆଲାଉ କରିବେ। ଏମିତି ହେଇକରି ଲାଷ୍ଟକୁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଆସି ଇଣ୍ଟରଫିୟର କଲେ, କହିଲେ ଯଦି ନ ଖୋଲିବ ମନ୍ଦିର ପଣ୍ଡାମାନଙ୍କ, ତାର ପୋଲିସ ଆକ୍ସନ ନବ। ତାପରେ ସେଇଠୁ ସେମାନେ ବାଧ୍ୟ ହେଇକରି ପଣ୍ଡାମାନେ ଖୋଲିଲେ। ତା ପୂର୍ବରୁ ଏମାନେ ମାଡ଼ ମାରିକିରି ଖଣ୍ଡିଆ ଖାବାର କରିଦେଇଥିଲେ ଏମାନଙ୍କୁ।
ସାର୍।
ସିମିଲାରଲି ଆଉ ଗୋଟେ କଥା ମୁଁ କହୁଛି, ଆଜି ଯୋଉ ଭିପି ସିଂ ଆମର ଓବିସି ମାନଙ୍କ ପାଇଁ ଯୋଉ ରିଜର୍ଭେସନ କଲେ, ମଣ୍ଡଳ ରିଜର୍ଭେସନ, ଏବଂ ସେଥିପାଇଁ ତାଙ୍କର ମାନେ ପ୍ରାଇମ ମିନିଷ୍ଟରସିପ ପଳେଇଗଲା। ଆଉ ସେଥିରେ ମେନ୍ ବ୍ରେନ୍ ବିହାଇଣ୍ଡ ଥିଲେ ଶରଦ ଯାଦବ ଓ ରାମବିଳାସ ପାସୱାନ ମଣ୍ଡଳ ଡିକ୍ଲାରେସନ କରିବେ। କାହିଁକି ନା ଯେହେତୁ ଆମର SC ST ଲୋକ ରିଜର୍ଭେସନ ପାଉଛନ୍ତି, ଅପର କାଷ୍ଟ ଲୋକ ଇନଷ୍ଟିଗେଟ୍ କରୁଛନ୍ତି ଓବିସି ମାନଙ୍କୁ, ତମେ SC ST ବିରୁଦ୍ଧରେ ଲଢ଼। ଯଦି ଓବିସି ମାନେ ରିଜର୍ଭେସନ ପାଇଯିବେ, ତାହେଲେ ସେମାନେ ଆମ ଏଗେନ୍ଷ୍ଟ ଲଢ଼ିବେନି। ସେଇ ଉଦ୍ଦେଶ୍ୟରେ ରାମବିଳାସ ପାସୱାନର ମେଜର ରୋଲ ରହିଛି, ଶରଦ ଯାଦବଙ୍କର ରହିଛି, ସେମାନେ କନଭିନ୍ସ କରି କରେଇଲେ। କିନ୍ତୁ ଅନଫର୍ଚୁନେଟଲି ଆଜି ଭିପି ସିଂଙ୍କ ଯୋଉ ଓବିସି ମାନେ ବେନିଫିସିଆରୀ ହେଲେ 27 ରିଜର୍ଭେସନ, ଆଜି ସେମାନେ ଭିପି ସିଂଙ୍କର ଜୟନ୍ତୀ ପାଳନ କରିବାକୁ କୁଣ୍ଠାବୋଧ କରୁଛନ୍ତି।
କିଛି ନହେଲେ ବି ମଣ୍ଡଳଙ୍କର ଜୟନ୍ତୀ ବି ପାଳନ କରନ୍ତି।
ନା, ଭିପି ସିଂ କରିବା ଦରକାର। ସେ ଅପର କାଷ୍ଟ ଲୋକ ଏତେ ବଡ ସାକ୍ରିଫାଇସ୍ କଲେ। ସେକେଣ୍ଡଲି, ସେ ବାବା ସାହେବ ଆମ୍ବେଦକରଙ୍କୁ ଭାରତ ରତ୍ନ ଦେଲେ। କେତେ ଦଳିତ ସଂଗଠନ ଭିପି ସିଂଙ୍କ ଜନ୍ମ ଜୟନ୍ତୀ ପାଳନ କରୁଛନ୍ତି? ତ ଏଇଟା ଆମେ we must appreciate the contribution of the upper caste people towards the Dalit movement, their contribution. ତ ସେଇଟା ନହେଲେ ଆପଣ ଏକୁଟିଆ କିଛି କରିପାରିବେନି। ରାମବିଳାସ ପାସୱାନ ସେ ଯୋଉ ଜେଏନୟୁରେ ଭାଷଣ ଦଉଥିଲେ, तो जब तक सिर्फ मुसलमान लोग मुस्लिम लोग के लिए बोलेंगे, उनका कुछ नहीं होगा। दलित लोग मुसलमान लोगों के लिए बोलेंगे और मुस्लिम लोग दलित लोगों के लिए बोलेंगे, तो वो भाईचारा बढ़ेगा। और ओबीसी लोग दलित लोगों के लिए बोलेंगे, दलित लोग ओबीसी का इश्यू पर बोलेंगे, तो इसमें भाईचारा होगा। ଏଟା ବଢିଆ, ବହୁତ ବଢିଆ କଥା କହିଥିଲେ ରାମବିଳାସ ପାସୱାନ। ତ ସେଥିପାଇଁ ଆମେ ସୋସିଆଲ ମୁଭମେଣ୍ଟ ଦରକାର। ଆମେ ଏକ୍ସକ୍ଲୁସିଭଲି ଦଳିତ ମାନଙ୍କୁ ନ ନେଇକି ଯୋଉମାନେ ଆମେ ସିଲେକ୍ଟ କରିବା, ଯୋଉମାନେ ଅପର କାଷ୍ଟ ଲୋକ, ପ୍ରୋଗ୍ରେସିଭ ଲୋକ, ଆଟଲିଷ୍ଟ ତାଙ୍କୁ ଆମେ ସାମିଲ କରିବା ଦରକାର। ଏନି ସୋସିଆଲ ମୁଭମେଣ୍ଟ ହଉଛି, ୱିଦାଉଟ୍ ସୋସିଆଲ ମୁଭମେଣ୍ଟରେ ଆପଣ କିଛି କରିପାରିବେନି। And Baba Saheb has clearly said, "I am not against Brahmins, I am against Brahminism. Brahminism as a cult of negation of liberty, equality and fraternity." ସେ କହିଲେ Brahminism is also prevailing among the SC, ST and OBC people. ତେଣୁକରି Brahminism is different, Brahmins is different. Baba Saheb Ambedkar ଯେ ରାଇଟ୍ ହ୍ୟାଣ୍ଡ ମ୍ୟାନ୍ ଥିଲେ, ଯେ ମନୁସ୍ମୃତି ପଢିଥିଲେ ସହସ୍ରବୁଦ୍ଧେ, ସହସ୍ରବୁଦ୍ଧେ ବ୍ରାହ୍ମଣ ଥିଲେ, ତାଙ୍କ ଲେବର ପାର୍ଟିର ସେକ୍ରେଟାରୀ ଥିଲେ। ତ ଜ୍ୟୋତିରାव ଫୁଲେଙ୍କର ମଧ୍ୟ ଯୋଉମାନେ ଫ୍ରେଣ୍ଡସ୍ ମାନେ ଥିଲେ, ଯୋଉମାନେ ତାଙ୍କୁ ସାହାଯ୍ୟ କରୁଥିଲେ, ବ୍ରାହ୍ମଣ ଫ୍ରେଣ୍ଡସ୍ ଥିଲେ। ତ ତେଣୁକରି ଆମେ ଏକୁଟିଆ 16% ଲୋକ କିମ୍ବା 23% ଲୋକ ଆମେ ଏପର୍ଯ୍ୟନ୍ତ ସେଇ କନସଲଟେସନ କରିପାରିନୁ social, because of lack of social movement. Social movement ଯେମିତି ୟୁପିରେ ହେଇଛି, ଆନ୍ଧ୍ରପ୍ରଦେଶରେ ହେଇଛି, ତ ମଧ୍ୟପ୍ରଦେଶରେ ହେଇଛି, ସତନାମୀ ମୁଭମେଣ୍ଟ ହେଇଛି, ତ ସେଇଟା ଆମର ଓଡ଼ିଶାରେ ହେଇନି। ଏବଂ ଯୋଉମାନେ କରିଛନ୍ତି ଅପରକାଷ୍ଟ ଲୋକଙ୍କ ସାହାଯ୍ୟରେ, thanks to all these people, Satyabadi Nanda, Pranakrushna Padhiari, Kripasindhu Mishra, ଯିଏ ପୁଅ ଯାହାକୁ ପୁଅ କରିଥିଲେ, କୃପାସିନ୍ଧୁ ମିଶ୍ର ପୁଅ କରିଥିଲେ ମୋହନ, ପଦ୍ମଶ୍ରୀ ମୋହନ ନାୟକକୁ, ଏବଂ ସେ କହିଥିଲେ ମୁଁ ମଲେ ମୋର ଶବ ସତ୍କାର କରିବ ମୋହନ ନାୟକ। ତେଣୁକରି ଏଇସବୁ ଜିନିଷ ଆପଣ ବର୍ତ୍ତମାନ ମୁଁ କହିବି ଆଦିବାସୀଙ୍କ ମାନଙ୍କ ପାଇଁ ଲେଟ୍ ଯିଏ ଥିଲେ National Commissioner for SC ST BD Sharma, ସେ ଡିସପ୍ଲେସମେଣ୍ଟ ଉପରେ ଆଦିବାସୀ ପାଇଁ ଲଢୁଥିଲେ।
ବ୍ରହ୍ମଦେବ ଶର୍ମା।
ବ୍ରହ୍ମଦେବ ଶର୍ମା ଆଦିବାସୀ ମାନେ ପାଇଁ ଲଢୁଥିଲେ। ତ ତାଙ୍କର କଣ୍ଟ୍ରିବ୍ୟୁସନକୁ ଆପଣ ଆପ୍ରିସିଏଟ କରିବେ। ମଧୁ ଲିମାଏ, ମୋର ମନେ ଅଛି, ଅନଲୁକର ମାଗାଜିନ ବାହାରିଥିଲା ଯେତେବେଳେ ମାନେ ଆଣ୍ଟି ମଣ୍ଡଳ ଏଜିଟେସନ ହେଲା। He is a Chitpavan Brahmin, ବହୁତ ବହୁତ ସୋସିଆଲିଷ୍ଟ, ବହୁତ ପ୍ରୋଗ୍ରେସିଭ। ସିଏ କହିଲେ ଯେ ଯୋଉ ପୋଲ ସବୁ ଭୁଷୁଡ଼ି ପଡୁଛି, ବିଲ୍ଡିଂ ଭୁଷୁଡ଼ି ପଡୁଛି, ତାକୁ SC ST engineer କରିଛନ୍ତି? ଯୋଉ ପେସେଣ୍ଟ ମରୁଛନ୍ତି, ତାକୁ SC ST doctor କି OBC doctor ଦେଖୁଛନ୍ତି? ତେଣୁ ମାନେ ବହୁତ ଭଲ ଲୋକ ଅଛନ୍ତି ଯିଏକି ଆମ ପାଇଁ ମାନେ କହୁଛନ୍ତି।
ମାନେ ଆମକୁ ନିଶ୍ଚିତ ରୂପରେ ଓଡ଼ିଶାରେ ବି ଗୋଟିଏ ସାମାଜିକ ସଚେତନତାଟା ପ୍ରାଥମିକ ଜିନିଷ।
ଆମର କିଷାନ ପଟ୍ଟନାୟକ ଥିଲେ। କିଷାନ ପଟ୍ଟନାୟକ ସେମିତି ସିଏ ଏବଭ କାଷ୍ଟ ଯାଇକି, ମନୋରଞ୍ଜନ ମହାନ୍ତି, କିଷାନ ପଟ୍ଟନାୟକ, ସେମାନେ ଗୋଟେ ଆଣ୍ଟି ମଣ୍ଡଳ ଏଜୁକେସନାଲ ସମାଜରେ ଚିଠି ଲେଖିଥିଲେ ଯେ ବ୍ରାହ୍ମଣ କରଣ ମାନଙ୍କର ମହାଦାୟିତ୍ୱ, ତମେ ହଉଛ 15% ଆଉ ତମେ ସବୁ ଟପ୍ ପୋଷ୍ଟ ଅଛ, ଏମାନଙ୍କୁ ଅନ୍ୟମାନଙ୍କୁ SC ST OBC ମାନଙ୍କୁ ତମେ ତାଙ୍କୁ ଚାନ୍ସ ଦିଅ।
ନାଇଁ, କିଶନ ପଟ୍ଟନାୟକ ବି କହୁଥିଲେ ଯେ ଭାରତ ଶୂଦ୍ରୋं का होगा। ସେମିତି ସାମାଜିକ ସଚେତନତା ହେଲେ ଆମେ ଭବିଷ୍ୟତରେ ଗୋଟିଏ ଭଲ ଗୋଟେ ସାମାଜିକ ସ୍ଥିତିରେ ରହିପାରିବା। ଧନ୍ୟବାଦ ସାର୍। ଆମେ ବର୍ତ୍ତମାନ କଥା ହେଉଥିଲୁ ପ୍ରଫେସର ମିହିର ରଞ୍ଜନ ସେଠୀଙ୍କ ସହ। କଥା ହେବା ପାଇଁ ଅନେକ କଥା ଅଛି। ସେ ଯୋଉ ଯୋଉ ଘଟଣା କହିଲେ, ବିସ୍ତାରରେ ଅନେକ କଥା କହିଲେ, ଅନେକ କଥା କହିପାରିବେ ସେ। ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରସଙ୍ଗ ନେଇକରି ଆମେ ପୁଣି ଥରେ ସେଠୀ ସାର୍ଙ୍କ ପାଖକୁ ଆସିବା। ଜୁହାର।
ଜୁହାର।